ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଖୋଜୁଛନ୍ତି ଏ ବିଶ୍ୱର ମୂଳ ଅସ୍ତିତ୍ୱଟା କେଉଁଠି ଅଛି, କେଉଁଠୁ ଆମେ ଆସିଲୁ, କେମିତି ଏ ଜିନିଷଟା ସୃଷ୍ଟି ହେଲା। କିନ୍ତୁ ଏଇ ଜିନିଷର, ଏଇ ପ୍ରଶ୍ନର ଉତ୍ତର ଆମର ଭାରତୀୟ ମୁନି ଋଷି, ଯୋଗୀ ଋଷିମାନେ ସମାଧାନ କରିଦେଇଛନ୍ତି। ସେମାନଙ୍କର ଅନୁଭବ ହେଇଯାଇଛି, ସେମାନେ ଅନୁଭବ କରିସାରିଛନ୍ତି ଯେ ଏଇ ପ୍ରଶ୍ନର ଉତ୍ତର ସେମାନେ ପାଇଯାଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ସେମାନଙ୍କ ଭାଷାକୁ ଆମେ ବୁଝିପାରୁନାହାନ୍ତି। କାହିଁକିନା ସେମାନଙ୍କ ମସ୍ତିଷ୍କ କେତେ ଉର୍ଦ୍ଧ୍ୱରେ, ସେମାନେ ଆମକୁ ଯେଉଁ କହୁଛନ୍ତି ଯେଉଁ କଥାଟା ତାଙ୍କ ସମାଧି ଭାଷାରେ, ଆମେ ସାଧାରଣ ଲୋକ କ'ଣ ବୁଝିବା? ଆମେ ବୁଝିପାରୁନାହାନ୍ତି। ତା ଛଡ଼ା ଆମ ଭାରତରେ ଯେତେବେଳେ ମୁନି ଋଷି, ଯୋଗୀ ମୁନି ଋଷିମାନେ ସବୁ ଥିଲେ, ସେତେବେଳେ ପାଶ୍ଚାତ୍ୟ ବିଦ୍ୟାର ଉନ୍ନତି ଘଟିନଥିଲା, ବିଜ୍ଞାନ କ'ଣ ଆମେ ଜାଣିନଥିଲେ। ତେଣୁ ସିଏ କ'ଣ କରିବେ ନା, ଏଇ ଯେଉଁ ଅଜ୍ଞ ଶିଷ୍ୟମାନେ ରହିଲେ, ଯାହାକୁ ଗଛ ମୂଳରେ ବସେଇକି ସେମାନେ ବୁଝେଇବେ, ସେମାନେ କେମିତି ବୁଝେଇବେ? ତାଙ୍କ ଭାଷାଟାକୁ ବୁଝେଇବା ପାଇଁ ସେମାନଙ୍କ ପାଖରେ ଭାଷା ନଥିଲା। ତେଣୁ ସେମାନେ କ'ଣ କରୁଥିଲେ ନା, ସେମାନେ ଗୋଟେ ସାହିତ୍ୟ ବାହାର କରିଥିଲେ। ସେ ସାହିତ୍ୟର ନାମ ମୁଁ ଦେଇଛି ଯେ ଉପଲକ୍ଷ୍ୟ ସାହିତ୍ୟ। ଉପଲକ୍ଷ୍ୟ ସାହିତ୍ୟ ମାନେ କ'ଣ? ଯେ ଗୋଟେ ଜିନିଷକୁ ତୁଳନା କରିକି ସେ ଆଉ ଗୋଟେ ଜିନିଷ ସେ ବୁଝାଉଥିଲେ, କାରଣ ସେମାନେ କ୍ଲାରିଫିକେସନ୍ କରିପାରି ନଥିଲେ। କ'ଣ ବୁଝିପାରିଲେ ନା? ମୁଁ ଏଇଠି କଥାଟା ରଖିକି ଗୋଟେ କଥା କହୁଛି। ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ୟା ଭିତରୁ ଜ୍ଞାନୀ ହେଉଛନ୍ତି ରାମକୃଷ୍ଣ ପରମହଂସ, କିନ୍ତୁ ଲୋକପ୍ରିୟ ହେଲେ ବିବେକାନନ୍ଦ। ତା କାରଣ କ'ଣ ନା, ତା କାରଣ ହେଲା ଯେ ବିବେକାନନ୍ଦ ଆମ ଭାଷାରେ ଆମକୁ ବୁଝେଇ ପାରିଲେ, ଯେଉଁଟାକି ରାମକୃଷ୍ଣ ବୁଝେଇ ପାରିନଥିଲେ। ତାର ଅର୍ଥ ନୁହେଁ ଯେ ସିଏ ଜ୍ଞାନୀ ନୁହନ୍ତି କି ସେ ଜିନିଷ ତାଙ୍କର ଅନୁଭବ ନଥିଲା, ଗୋଟେ ଥିଲା। ମୁଁ ଖାଲି ଗୋଟେ କଥା କହୁଛି ଶୁଣନ୍ତୁ। ତେଣୁ ଆମର ଯେ ସେଇ ଯେଉଁ ସାଧୁ ସନ୍ନ୍ୟାସୀମାନେ ଯେଉଁ କଥା କହିଲେ, ଆମ ଭାଷାରେ ସେମାନେ ବୁଝେଇ ପାରି ନଥିଲେ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଗୋଟିଏ ଛୋଟିଆ ରିସର୍ଚ୍ଚ ମୋର। ମୁଁ ସେ ରିସର୍ଚ୍ଚ ବହୁତ ଦିନ କଲା ପରେ ମୁଁ ପାଇଲି ତାକୁ କେଉଁଠି ନା, ବଳରାମ ଦାସଙ୍କର ଅମରକୋଷ ଗୀତା, ପୁଣି ପୋଥିରୁ ପାଇଲି। ମୁଁ ପୋଥି ସଂଗ୍ରହ କରିକି ପାଇଲି ଅମରକୋଷ ଗୀତାରେ, ମୁଁ କ୍ଲିଅର୍ ହେଲି, ଅନ୍ୟ କେଉଁଠି ନାହିଁ। ପୃଥିବୀ ଶବ୍ଦ ଯେଉଁ ମୁନି ଋଷିମାନେ କହିଛନ୍ତି, ସେ ପୃଥିବୀ ଶବ୍ଦ କ'ଣ? ଯଦି ଆମେ ବିଜ୍ଞାନକୁ ଯିବା, କହିବା ଏ ମୁନି ଯାହା କହିଛନ୍ତି ସବୁ ଭୁଲ। ପୃଥିବୀ ଗୋଟେ ଗୋଲାକାର ପିଣ୍ଡ, ସେ ସୂର୍ଯ୍ୟ ଚାରିପଟେ ଘୁରୁଛି, ଯାହାର ନିଜସ୍ୱ ଆଲୋକ ନାହିଁ, ତେଣୁ ଆମେ ତାକୁ ଗ୍ରହ ବୋଲି କହୁଛୁ, ସେ କହୁଛନ୍ତି। କିନ୍ତୁ ମୁନି ଋଷିମାନେ ତାକୁ ପୃଥିବୀ ବୋଲି କୁହନ୍ତି ନାହିଁ। ସିଏ କହୁଛନ୍ତି ସୂର୍ଯ୍ୟ ମଧ୍ୟରେ ପୃଥିବୀ ଅଛି, ଚନ୍ଦ୍ର ମଧ୍ୟରେ ପୃଥିବୀ ଅଛି, ଗ୍ରହ ନକ୍ଷତ୍ର ଠେଇଁ ପୃଥିବୀ ଅଛି। ତା ମାନେ ପୃଥିବୀ କି ଜିନିଷ ଯେଉଁଠିକି ସବୁଠି ପୃଥିବୀ ଅଛି? ତେଣୁ ତାର ଅର୍ଥ ଏହା ଆମେ ବୁଝିବା ଯେ ଯେତେବେଳେ ବିଶ୍ୱ ପ୍ରଳୟ ହୁଏ, ସେତେବେଳେ ପୃଥିବୀ ଯାଇ ଜଳରେ ମିଶେ। କୁହନ୍ତୁ, ପୃଥିବୀର ତିନି ଭାଗ ଜଳ, ଏକ ଭାଗ ସ୍ଥଳ। ଯେତେବେଳେ ପୃଥିବୀଟା ଧ୍ୱଂସ ହେବ, ଜଳ ମିଶିଯିବ ପୃଥିବୀରେ। ଆଉ ପୃଥିବୀ କ'ଣ ଜଳରେ ମିଶିଲା? ଏଇ କୋଶ୍ଚିନ୍ଟା ମୋ ମୁଣ୍ଡ ଭିତରକୁ ଆସିଲା। ଆଉ ଯଦି ମିଶିଲା ନାହିଁ, ତାହେଲେ କ'ଣ ଆମ ସାଧୁ ସନ୍ନ୍ୟାସୀ ଭୁଲ? ଆମ ସାଧୁ ଭୁଲ ନୁହନ୍ତି। କ'ଣ ନା ଆମ ବାସ୍ ପଦେ କହିଲେ ଆପଣ, ଆମର ବୁଝିବାଟା ଭୁଲ ହେଇଗଲା। ସେଇଠୁ ଗବେଷଣା କଲି, ବହୁତ ଗବେଷଣା କଲି। ଦେଖନ୍ତୁ, ପୃଥିବୀ କହିଲେ ଗୋଟେ ଟାଣୁଆ ପଦାର୍ଥକୁ ବୁଝାଏ, ଟାଣୁଆ ପଦାର୍ଥ। ଜଳ କହିଲେ ଗୋଟେ ତରଳିଆ ପଦାର୍ଥକୁ ବୁଝାଏ। ତେଣୁ ପୃଥିବୀ କହିଲେ ପଦାର୍ଥର କଠିନ ଅବସ୍ଥା, ତାକୁ ପୃଥିବୀ କୁହନ୍ତି। ସିଏ କଠିନ ଅବସ୍ଥାଟାକୁ ସିଏ ବୁଝେଇ ନପାରି ତାଙ୍କୁ ପୃଥିବୀ ବୋଲିକି କହିଛନ୍ତି। ଏଇଭଳି ଅନୁସନ୍ଧାନ କରି କରି ଯେତେବେଳେ ଗଲି, ମୁଁ ପଞ୍ଚଭୂତର ସନ୍ଧାନ ପାଇଲି। ପଞ୍ଚଭୂତ କାହାକୁ କୁହନ୍ତି? ଯେ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ୟାକୁ ଯଦି ବୁଝିବା ଆମର ବିଶ୍ୱାସ ହେବନି, ସବୁ ଅବିଶ୍ୱାସ ହେବ। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ କ'ଣ ପଞ୍ଚଭୂତ ବିଶ୍ୱର ମୌଳିକ ଉପାଦାନ? ସିଏ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ବିଶ୍ୱର ମୌଳିକ ଉପାଦାନ ନା? ସେ ମୌଳିକ ଉପାଦାନ କେମିତି ହେଲା? ଏ ତ ଠିକ୍ ଆମର ବିଶ୍ୱାସ ଆସୁନି। କିନ୍ତୁ ବିଜ୍ଞାନକୁ ଟିକେ ଆସନ୍ତୁ। ପୃଥିବୀ କାହାକୁ କହିବା, ଜଳ କାହାକୁ କହିବା? ଯଦି ବିଜ୍ଞାନ ବିଷୟରେ ବୁଝିବା, ଆମେ ପଞ୍ଚଭୂତକୁ ବୁଝିପାରିବା। କେମିତି ବୁଝିବା ନା, ପୃଥିବୀ କହିଲେ କଠିନତା, ଜଳ କହିଲେ ତରଳତା, ତାପ କହିଲେ ତେଜ, ହଟ୍ ହିଟ୍, କ'ଣ ବୋଲେ କି, ବାୟୁ କହିଲେ ବାଷ୍ପୀୟତା, ଆପଣ ଆକାଶ କହିଲେ ଶୂନ୍ୟତା।
ଗୁଣ
ଗୁଣ। ସେଇ ଯେଉଁ ଗୁଣ ଗୁଡ଼ିକ, ତାହେଲେ କଠିନ, ତରଳ, ବାଷ୍ପ, ତାପ ଏବଂ ଶବ୍ଦ, ଏଇ ପାଞ୍ଚଟି ହେଉଛି ପାଞ୍ଚଟି ମୌଳିକ ଶକ୍ତି, ଯେଉଁଟାକି ବିଜ୍ଞାନ ତାକୁ ସ୍ୱୀକାର କରୁଛି। ଆଚ୍ଛା, ଯଦି ଏଇଟା ଏଇ ପାଞ୍ଚଟି ମୌଳିକ ଶକ୍ତି, ଏଇ ପାଞ୍ଚଟି ମୌଳିକ ଶକ୍ତି ବିଶ୍ୱରେ କେଉଁଠି କେମିତି ରହିଲା? ମୁଁ ସବୁ ରିସର୍ଚ୍ଚ କରିସାରିଲିଣି। ଗୋଟିଏ ଜିନିଷ ଉପରେ ବର୍ତ୍ତମାନ ମୋର ତର୍ଜମା ଚାଲିଛି। ମୁଁ ସାରିଲିଣି ଲେଖା, କିନ୍ତୁ ତର୍ଜମା ଚାଲିଛି। କ'ଣ ନା, ଆମର ତାହେଲେ ପୃଥିବୀରେ ବା ଯେଉଁଠି ବିଶ୍ୱରେ ଦେଖିବା, ଗୋଟିଏ କ୍ଷେତ୍ର ଅଛି, ତାକୁ କୁହନ୍ତି କଠିନ କ୍ଷେତ୍ର। ପଦାର୍ଥର ଗୋଟେ କ୍ଷେତ୍ର ଅଛି କଠିନ କ୍ଷେତ୍ର, ଆଉ ଗୋଟେ କ୍ଷେତ୍ର ହେଲା ତରଳ କ୍ଷେତ୍ର, ଆଉ ଗୋଟେ କ୍ଷେତ୍ର ହେଲା ବାଷ୍ପ କ୍ଷେତ୍ର। ଏବଂ ଏ କଠିନ, ତରଳ, ବାଷ୍ପ ତିନିଟାକୁ ଧାରଣ କରୁଛନ୍ତି ତାପଶକ୍ତି। ତାପଶକ୍ତି ଦ୍ୱାରା ପଦାର୍ଥ ବାଷ୍ପରୁ ତରଳ, ତରଳରୁ କଠିନ, କଠିନରୁ ତରଳ, ତରଳରୁ ବାଷ୍ପ ହେଉଛି। ତେଣୁ ସୁତରାଂ ଏ ତିନିଟା ପଦାର୍ଥ ଧାରକ ହେଲେ ତାପ ଶକ୍ତି। ତେଣୁ ତାପ ଶକ୍ତି ମଧ୍ୟ ବିଶ୍ୱର ଗୋଟେ ଶକ୍ତି କ୍ଷେତ୍ର। ତେଣୁ ଇଏ ହେଲା ତିନିଟା କ୍ଷେତ୍ର, ସିଏ ସେ ତାପ ହେଲା ଗୋଟେ କ୍ଷେତ୍ର। କେତେ ହେଲେ? ଚାରିଟା କ୍ଷେତ୍ର। ଏଇ ଚାରିଟା କ୍ଷେତ୍ରରେ ବିଶ୍ୱ ବିଦ୍ୟମାନ ହେଇଛି। ଆଉ କ'ଣ? ଶୂନ୍ୟ କ୍ଷେତ୍ର। ସେ ଶୂନ୍ୟ କ୍ଷେତ୍ରଟି କ'ଣ ବୋଲିକି, ଯାହାକୁ ଆକାଶ ବୋଲିକି ଆମର ପୃଥିବୀର ଦାର୍ଶନିକମାନେ ଯାହାକୁ ଆକାଶ ବୋଲି କୁହନ୍ତି, ଏବଂ ସେମାନେ କହିଛନ୍ତି ଆକାଶର ଗୁଣ ହେଲା ଶବ୍ଦ। ସେମାନେ କହିଛନ୍ତି ଆକାଶର ଗୁଣଟା ଶବ୍ଦ ନା, ଆଉ କେମିତି ଶବ୍ଦ ହେଲା? ବିଜ୍ଞାନ ମାନୁନାହିଁ। ବିଜ୍ଞାନ କହୁଛି ଶବ୍ଦ ହେଉଛି ଗୋଟେ କ'ଣ ନା ମାନେ ଠେଲା ପେଲା ଶକ୍ତି, ପେଲି ଦେଉଛନ୍ତି, ଟାଣି ଆଣୁଛନ୍ତି, ଏଇ ଶକ୍ତି ଯେଉଁଟାକି ପ୍ରତ୍ୟେକ ପଦାର୍ଥର ବାୟୁର ଅଣୁକୁ ସେ ପେଲି ଦେଉଛି, ପୁଣି ଟାଣି ଆଣୁଛି।
ଗୋଟେ ଚାପ ତରଙ୍ଗ ଚାପ।
ସେ ଚାପ ପକାଇ କଣ୍ଟ୍ରାକ୍ସନ୍ ରିଫ୍ରାକ୍ସନ୍ ତାକୁ ଇଂରାଜୀରେ କୁହାଯାଏ, କରି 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 ଶବ୍ଦଟା ଗତି କରୁଛି। ତାମାନେ ଏଇଟା କେଉଁଠି? ପଦାର୍ଥ ମାଧ୍ୟମରେ। ଯେତେବେଳେ ବାୟୁ ନାହିଁ, ପୃଥିବୀ ନାହିଁ, ଜଳ ନାହିଁ, ବିଶ୍ୱରେ ସବୁ ପଦାର୍ଥ ଗୁଡ଼ାକ ଲୋପ ପାଇଲେ, ସେଠି ଶବ୍ଦ କେମିତି ରହିଲା? ବିଜ୍ଞାନ କହୁଛି ସେଠି ଆଉ ଶବ୍ଦ ରହିପାରିବନି, କିନ୍ତୁ ଆମ ଶାସ୍ତ୍ର କହୁଛି ଶବ୍ଦ ରହିବ। ସେ ଶବ୍ଦଟା କ'ଣ? ମୁଁ ଚାଲିଛି ଘୋର ରିସର୍ଚ୍ଚ ଚଲେଇଛି, ଦେଖି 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 ଦେଖିଲି ଯେ ଆମର ଗୋଟିଏ କ୍ଷେତ୍ର ରହିଛି ବିଶ୍ୱରେ, ତାକୁ କୁହନ୍ତି ଭାର୍ଚୁଆଲ୍ ଫିଲ୍ଡ। ଭାର୍ଚୁଆଲ୍ ଫିଲ୍ଡର ଓଡ଼ିଆ ଅର୍ଥ ହେଉଛି ଯେ କ୍ଷଣିକ କ୍ଷେତ୍ର। କ୍ଷଣିକ କ୍ଷେତ୍ର କ'ଣ? ଯେ ପ୍ରତ୍ୟେକ ପଦାର୍ଥ ସବୁ ତ କ୍ଷଣିକ ଜଗତରେ, କିନ୍ତୁ ପ୍ରତ୍ୟେକ ପଦାର୍ଥ ଆମେ ଦେଖୁଛନ୍ତି କିଛି ସମୟ ସେ ରହିପାରୁଛି, ଶୂନ୍ୟରେ ରହିପାରୁଛି। କିନ୍ତୁ କେତେକ ପଦାର୍ଥ ଅଛି, ସୂକ୍ଷ୍ମ ପଦାର୍ଥ, ଯିଏକି ରହିପାରିବ ଶୂନ୍ୟରେ, ଏକାକୀ ତିଷ୍ଠି ପାରିବେନି। ଯଥା ଇଲେକ୍ଟ୍ରନ୍, ସେ ଶୂନ୍ୟରେ ରହିପାରିବନି, ତାକୁ ଭାର୍ଚୁଆଲ୍ ପାର୍ଟିକଲ୍ ବୋଲିକି ଆମେ କହିବା, ଯିଏକି କ୍ଷଣିକ ରହିପାରିବେନି, ରହିପାରିବେ, ସିଧାସଳଖ ରହିପାରିବେନି।
ରହିପାରିବି।
ହିଗ୍ସ ବୋସନ୍, ଗଡ୍ ପାର୍ଟିକଲ୍ ଯାହା କହିଛନ୍ତି, ଏଇଟା ହେଉଛି ଭାର୍ଚୁଆଲ୍ ପାର୍ଟିକଲ୍ ଆକୁ କୁହନ୍ତି। ଆଉ ପ୍ରତ୍ୟେକ ଶକ୍ତି କଣିକା, ଇଏ ମଧ୍ୟ କ୍ଷଣିକ, କିନ୍ତୁ କଣିକା, କିନ୍ତୁ ଇଏ ହେଉଛି ଗୋଟେ ଗୋଟେ ମାନେ କ୍ଷଣିକ। ତେଣୁ ତାକୁ ଶୂନ୍ୟରେ ଆମର ଯେତେବେଳେ ପଦାର୍ଥ ପଳେଇଯାଏ, ଯେଉଁ ବାଷ୍ପ ପଳେଇଗଲା, ତାହେଲେ ଶୂନ୍ୟରେ ରହିଲା କ'ଣ? ଇଲେକ୍ଟ୍ରନ୍ ତ ପଳେଇଗଲା, ଫୋଟନ୍ ତ ପଳେଇଗଲା, ତାହେଲେ ଲାଷ୍ଟକୁ ଶୂନ୍ୟରେ ରହିଲା କି ଜିନିଷ? ସେଇ କଥାଟା ଆମର କଥା ହେଲା। ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, ମୋ ସନ୍ଦେହ ମୁଁ ନିଜେ ମୋଚନ କଲି ଯେ ମୁଁ ଭାବିଥିଲି ଯେ ତାପ ଶକ୍ତି ବୋଧେ କନଭର୍ଟ ହେଇକି ଶବ୍ଦ ଶକ୍ତିକି ଯାଉଛି, କାହିଁକିନା ବିଜ୍ଞାନ କହୁଛି ପ୍ରତ୍ୟେକ ଶକ୍ତି ଆଉ ଗୋଟେ ଶକ୍ତିକି ଟ୍ରାନ୍ସଫର୍ ହେଇପାରିବ। ତେଣୁ ତାପ ଶକ୍ତି ଭାଙ୍ଗିଗଲେ ଶବ୍ଦ ଶକ୍ତି ହେଇଯାଉଛି, ବୋଧେ ଆକାଶ ତିଆରି ହେଇଯାଉ। ଏଇ ଧାରଣା ସମ୍ପୂର୍ଣ୍ଣ ଭ୍ରମାତ୍ମକ। କାରଣ ଆମ ଶାସ୍ତ୍ର କହୁଛି, ଭାଗବତ କହୁଛି ଯେ ପବନ ଶୂନ୍ୟରେ ମିଶେ, ତାପ ଶୂନ୍ୟରେ ମିଶେ ନା। ତେଣୁ ଶୂନ୍ୟରୁ ପବନ ସୃଷ୍ଟି, ଅର୍ଥାତ୍ ବାଷ୍ପଟା ତିଆରି ହେଲା ଶୂନ୍ୟରୁ, ପୁଣି ବାଷ୍ପ ଯିବ ଶୂନ୍ୟରେ ମିଶିବ ଡାଇରେକ୍ଟ। ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା, ବାଷ୍ପଟା କେମିତି ଶୂନ୍ୟରେ ହେବ? ଏ କଥାଟା ରିସର୍ଚ୍ଚ ଚାଲିଲା। କିନ୍ତୁ ଆଉ ଟିକେ ପରୀକ୍ଷା କରି ଦେଖ ଯେ ଆମେ ଯଦି ପରମାଣୁକୁ ଗୋଟା ଗୋଟା କରିଦେବା, ସେ ତ ରହିବେନି ନା, ସେ ସିଧାସଳଖ ଶକ୍ତିରେ ପରିଣତ ହେଇଯିବେ। E is equal to mc square, Einstein ଆମକୁ ଯାହାକୁ କହିଛନ୍ତି, ସେ ସବୁ ଶକ୍ତିରେ ପରିଣତ ହେଇଗଲେ। ତାହେଲେ କେଉଁ ଶକ୍ତିରେ ପରିଣତ ହେଇଗଲେ? ସେଇଠି ଜଣେ ଫରେନ୍ ସାଇଣ୍ଟିଷ୍ଟ, ଏବେ ମୁଁ ଦେଖୁଥିଲି ଗୁଗୁଲରେ, ସେ କହିଛନ୍ତି ଚାରିଟା ପାଞ୍ଚଟା ଖଣ୍ଡ ଫିଲ୍ଡ ରୁହେ। ଗୋଟେ ହେଉଛି କ୍ୱାଣ୍ଟମ୍ ଫିଲ୍ଡ, ଗୋଟେ ହେଉଛି ଫୋଟନ୍ ଫିଲ୍ଡ, ଗୋଟେ ହେଉଛି ଇଲେକ୍ଟ୍ରନ୍ ଫିଲ୍ଡ, ଏମିତି ବିଭିନ୍ନ ପ୍ରକାର, ଗୋଟେ ମାଓ ଫିଲ୍ଡ, ଏମିତି ପ୍ରକାର ବିଭିନ୍ନ ପ୍ରକାର ଫିଲ୍ଡ ଅଛି। କିନ୍ତୁ ସେଇ ଯେଉଁ କ୍ଷେତ୍ର ଗୁଡ଼ିକ ସବୁ, ସେସବୁ ସୃଷ୍ଟି ହୁଏ କେଉଁଠୁ ନା ଶୂନ୍ୟରୁ ସୃଷ୍ଟି ହୁଏ। ସେ କହିଲା ଶୂନ୍ୟ, ସେ ତାକୁ ପ୍ରମାଣ ଦେଲା। କହିଲା ଯଦି ତୁମେ କହୁଛ ଏ ପଦାର୍ଥ ଗୁଡ଼ିକ ସବୁ ଶୂନ୍ୟରୁ ସୃଷ୍ଟି ହୁଏ, ମନେକର ସବୁ ପଦାର୍ଥ ଶୂନ୍ୟ ହେଇଗଲା, ସବୁ ପଦାର୍ଥ ଶୂନ୍ୟ ହେଇଗଲା ବିଶ୍ୱରେ। ଆଉ ତା ପଦାର୍ଥ ଯେତେବେଳେ ଶୂନ୍ୟ ହେଲା, ସେଠୁ ଗୋଟେ ମାନେ ଶକ୍ତି ତ ସବୁ ପଳେଇଗଲେ, ଶକ୍ତି ଜିରୋ ହେଇଗଲା ବିଶ୍ୱରେ, ଶକ୍ତି ନାହିଁ। କାରଣ ଏକତାଟା ଆମର ସିଏ କହିଛନ୍ତି ବିଜ୍ଞାନରେ the law of conservation of ଏନର୍ଜିରେ ସିଏ କହିଛନ୍ତି energy cannot change, energy change ହେଇପାରିବନି। ତାକୁ ସିଏ ପୁଣି ପ୍ରୁଭ୍ କରି ଦେଖେଇଲେ, ମୁଁ କହିବି ଭବିଷ୍ୟତରେ ୟୁଟ୍ୟୁବରେ, ସିଏ ଦେଖିଲେ ଏନର୍ଜି can change ହେଇପାରିବେ। ଯଦି ହେଇପାରିବେ, ମନେ କରାଯାଉ ବିଶ୍ୱରେ ଆଉ ଶକ୍ତି ଫକ୍ତି କିଛି ରହିଲାନି, ଶୂନ୍ୟଟା ଏମ୍ଟି ସ୍ପେସ୍ ହେଇଗଲା ସାରା ବିଶ୍ୱଟା। ଯେତେବେଳେ ହେଇଗଲା, ସେଇଠୁ ପ୍ରଥମେ ପାର୍ଟିକଲ୍ ସୃଷ୍ଟି ହେବେ, ଗୋଟେ ଇଲେକ୍ଟ୍ରନ୍, ଗୋଟେ ଆଣ୍ଟି ଇଲେକ୍ଟ୍ରନ୍, ଦୁଇଟା ତିଆରି ହେଲେ। ତାଙ୍କର ନିୟମ ହେଉଛି ତିଆରି ହେବେ, ପୁଣି ମିଶିଗଲେ ପୁଣି ଜିରୋ ହେଇଯିବେ, ପୁଣି ସେଥିରୁ ତିଆରି ହେବେ। ଠିକ୍ ଅଛି, ଯେଉଁ ଏନର୍ଜି ପାର୍ଟିକଲ୍ ତିଆରି ହେଲେ, ସିଏ କହିବା କଥା ଯେଉଁ ପାର୍ଟିକଲ୍ଟା ତିଆରି ହେଲା, ସିଏ କି ଶକ୍ତି କ୍ଷେତ୍ର ବିନା ସେ ଜଗତ ରହିପାରିବନି। ତେଣୁ ତିଆରି ହେଲା କେମିତି? ସୁତରାଂ ପଦାର୍ଥ ଶୂନ୍ୟରୁ ତିଆରି ହେଇପାରିବ ନାହିଁ, ସିଧାସଳଖ ତିଆରି ହେଇପାରିବନି। ତେଣୁ ସିଏ କହିଛନ୍ତି ଏସବୁ ଗୋଳମାଳିଆ। ସେ ଲେଖିଛନ୍ତି, କିନ୍ତୁ ଏସବୁ କଥା କଲେ ତାଙ୍କ ମୁଣ୍ଡରେ ପଶିଲାନି, ଲେଖିଦେଲେ ଏଗୁଡ଼ା ସବୁ ଗୋଳମାଳିଆ। ତାହେଲେ କ'ଣ କଲେ ନା ଲାଷ୍ଟ ବେଳକୁ ସେ ପ୍ରମାଣ କରି କରି ଦେଖେଇଦେଲେ the world is completely vibes, ମାନେ ଭାଇବ୍ରେସନ୍, ସାରା ବିଶ୍ୱଟା କମ୍ପ୍ଲିଟଲି ଭାଇବ୍ରେସନ୍। ମୁଁ ଚଟ ଆମ କଥାକୁ ପଳେଇ ଆଇଲା, ଯଦି ସାରା ବିଶ୍ୱଟା ଭାଇବ୍ରେସନ୍, ତାହେଲେ ଶୂନ୍ୟରେ କେବଳ କମ୍ପନ ଅଛି, ସେଇ କମ୍ପନକୁ ଶବ୍ଦ କୁହାଯାଏ।
କମ୍ପନ ଅଛି।
କାରଣ ଶବ୍ଦର ସୂକ୍ଷ୍ମ ଅବସ୍ଥାଟା ହେଉଛି କମ୍ପନ
କମ୍ପନ।
ବା ସ୍ପନ୍ଦନ।
ଆଉ ତାହେଲେ ସିଏ ତାଙ୍କ କଥା ଅନୁସାରେ ସାରା ବିଶ୍ୱରେ ଗୋଟେ ସ୍ପନ୍ଦନ ଶକ୍ତି ରହିଲା। ଯଦି ସ୍ପନ୍ଦନ ଶକ୍ତି ରହିଲା, ଏ ସ୍ପନ୍ଦନର ଆଧାରକୁ କହିବା ଆମେ ଆକାଶ ଅଟୋମେଟିକ୍। ସୁତରାଂ ଯାହା ଆମର ଶାସ୍ତ୍ର କହିଥିଲା, ଏଇ ଜିନିଷଟା ହେଉଛି ସେଇଆ ଠିକ୍। ତେଣୁ ବର୍ତ୍ତମାନ ବିଜ୍ଞାନ ଆକାଶ ପର୍ଯ୍ୟନ୍ତ ଚାଲିଗଲା, ଚାଲି ଯାଇକି ପଞ୍ଚଭୌତିକ ଶକ୍ତି ପୁରା ଖିନଭିନ କରି ଦେଖିଦେଲା, ଆମେ ବି ବୁଝିଗଲେ। କିନ୍ତୁ ୟା ପରେ ଆଉ କେତେଟା ଜିନିଷ ରହିଛି, ସେ ଜିନିଷକୁ ବିଜ୍ଞାନ ଲାବୋରେଟୋରୀରେ ପରୀକ୍ଷା କରି ହେବ ନାହିଁ। କାହିଁକି ବିଜ୍ଞାନ ଲାବୋରେଟୋରୀରେ କରିହେବନି ନା, ସେ ଯେଉଁ ଶୂନ୍ୟଟା ବାହାରେ ଆମେ ପାଇବା ନାହିଁ। କେମିତି ନା, ଆକାଶ ଉପରକୁ ଆଉ ଗୋଟେ ଶୂନ୍ୟ ରହିଛି, ତା ନାଁ ହେଲା ଅହଙ୍କାର। ଅହଙ୍କାର ଉପରକୁ ଆଉ ଗୋଟେ ଶୂନ୍ୟ ରହିଛି, ତା ନାଁ ହେଲା ମହତତ୍ଵ। ମହତତ୍ଵ ଉପରକୁ ଆଉ ଗୋଟେ ଶୂନ୍ୟ ରହିଛି, ତା ନାଁ ହେଲା ଅବ୍ୟକ୍ତ ପ୍ରକୃତି। ଅବ୍ୟକ୍ତ ପ୍ରକୃତି ଉପରକୁ ଆଉ ଗୋଟେ ଶୂନ୍ୟ ରହିଛି, ତା ନାଁଟା ନିରାଲମ୍ବପୁରୀ, ପରମ ବ୍ରହ୍ମ ଯେଉଁ ଜାଗାରେ ରହନ୍ତି। ଏଇ ଯେଉଁ କଥା ଗୁଡ଼ାକ ଆମର ମୁଁ ଆଗେ କହିଗଲି, ଦର୍ଶନ କଥା କହିଗଲି। ବିଜ୍ଞାନକୁ ଆସ। ବିଜ୍ଞାନକୁ ଆସ କ'ଣ? ଯେତେବେଳେ ଏଇ ଆକାଶ ପଦାର୍ଥ ଗୁଡ଼ାକ ଭାଙ୍ଗିଯାଆନ୍ତି ଶୂନ୍ୟରେ, ସିଏ କ'ଣ କରନ୍ତି ନା ଶକ୍ତି ରୂପରେ ରହନ୍ତି। ତ କେଉଁ ଶକ୍ତିରେ ରହନ୍ତି ନା, ସିଏ ଏମିତି ଗୋଟିଏ ଶକ୍ତିରେ ରହନ୍ତି ଯାହାର ଦୁଇ ପ୍ରକାର ଗୁଣ ଅଛି। କ'ଣ ସେଟାକୁ ଆମର ଭାଗବତ ଏକାଦଶ ସ୍କନ୍ଧ, ସେ ଶ୍ଲୋକ ନାଁଟା ମୁଁ କହିପାରୁନି, ସେ ଶ୍ଲୋକରେ ଲେଖା ହେଇଛି ଯେ ସେ ଶକ୍ତିଟା ନାଁ ହେଉଛି ଚିଦ ଚିନ୍ମୟ। ମୁଁ ସେଇ ଶବ୍ଦଟା ଉପରେ ମୋ ନଜର ପଡ଼ିଗଲା। ମୁଁ ଆରେ, ଚିଦ ଚିନ୍ମୟ, ସେ ଶକ୍ତିଟା ଚିଦ ଚିନ୍ମୟ, ଚିତ୍ ଯୁକ୍ତ ଅଚିତମୟ। ତାହେଲେ ସେଇଟା ଜଡ଼ ଆଉ ଚେତନ ଉଭୟ ପ୍ରକୃତି ସେଥିରେ ରହିଛି। ତାହେଲେ ଜଣାପଡ଼ିଲା ଆକାଶଟା ଜଡ଼, ଅହଙ୍କାରଟା ହେଲା ଜଡ଼ ଚେତନର ସମନ୍ୱୟରେ ଗୋଟେ କ୍ଷେତ୍ର ପଳେଇ ଆସିଲା। ଅହଙ୍କାର ଉପରକୁ ଆଉ ଗୋଟେ କ୍ଷେତ୍ର ରହିଲା, କାରଣ ମହତତ୍ଵ, ସିଏ ହେଉଛି ଚିତ୍ କ୍ଷେତ୍ର, ସମ୍ପୂର୍ଣ୍ଣ ଚିତ୍। ତେଣୁ ଚେତନ ଶକ୍ତି, ସେଇ ଚେତନ ଶକ୍ତିର ରଙ୍ଗଟା କେମିତିକା ନା, ତାର ରଙ୍ଗଟା ହେଉଛି ସୁନେଲି, ଗୋଲ୍ଡେନ୍ କଲର୍। କାହିଁକି ନା ତା ନାଁ ହେଉଛି ହିରଣ୍ୟ। ତାକୁ ହିରଣ୍ୟ ବୋଲିକି କୁହାଯାଏ। ହିରଣ୍ୟ ଅର୍ଥ ହେଉଛି ସୁନା। ତେଣୁ ସେ ହିରଣ୍ୟ କ୍ଷେତ୍ର କେଉଁଟା? ମହତତ୍ଵକୁ ଆମେ ଯଦି କହିବା ହିରଣ୍ୟ କ୍ଷେତ୍ର, ଗୋଲ୍ଡେନ୍ ଫିଲ୍ଡ ଯଦି ଆମେ କହିବା ହିରଣ୍ୟ କ୍ଷେତ୍ର, କିନ୍ତୁ ତାକୁ ଗର୍ଭ ବୋଲିକି କହନ୍ତି। କାହିଁକି ଗର୍ଭ ବୋଲିକି କହନ୍ତି? ହିରଣ୍ୟ କ୍ଷେତ୍ରଟାକୁ ଆମେ ଗର୍ଭ କାହିଁକି କହିବା ନା, ଗର୍ଭର ଧର୍ମ ହେଲା ସେ ସୃଷ୍ଟି କରିବ, ପ୍ରାଣୀ ସୃଷ୍ଟି କରିବ। ଗର୍ଭର ଧର୍ମ ହେଲା ପ୍ରାଣୀ ସୃଷ୍ଟି କରିବ। ମାତୃଗର୍ଭ ସେ ଜୀବ ସୃଷ୍ଟି କରୁଛି। ତେଣୁ ହିରଣ୍ୟ ଗର୍ଭ କ'ଣ କରୁଛି ନା, ମାତୃଗର୍ଭ ଆଉ ହିରଣ୍ୟ ଗର୍ଭ ଭିତରେ ପାର୍ଥକ୍ୟ ଏଇଆ ଯେ ମାତୃଗର୍ଭ ଯେଉଁ ପ୍ରାଣୀର ମା ହେଇଥିବ, ସିଏ ସେଇ ଜୀବଟାକୁ ସେ ସୃଷ୍ଟି କରିବ। ଛେଳିର ମାତୃଗର୍ଭରୁ ଛେଳିଟା ସୃଷ୍ଟି ହେବ, ମଣିଷ ମାତୃଗର୍ଭରୁ ମଣିଷଟା ସୃଷ୍ଟି ହେବ। କିନ୍ତୁ ହିରଣ୍ୟ ଗର୍ଭରୁ ସବୁ ପ୍ରାଣୀ ସୃଷ୍ଟି ହେବେ, ଛେଳି, ମଣିଷ, ପାଣି ସବୁ ସୃଷ୍ଟି ହେବେ। ତାହେଲେ ବିଶ୍ୱରେ ଯେତେ ପ୍ରକାର ପ୍ରାଣୀ ଅଛନ୍ତି, ସବୁ ପ୍ରାଣୀ ହିରଣ୍ୟ ଗର୍ଭରୁ ସୃଷ୍ଟି ହୁଅନ୍ତି। ଏଠି ତ ପର୍ଟିକୁଲାର ଗୋଟିଏ ଗୋଟିଏ ପ୍ରାଣୀ ସୃଷ୍ଟି ହୁଅନ୍ତି, ସେଠି 56 କୋଟି ପ୍ରକାରର ଜୀବ ସମସ୍ତେ ସୃଷ୍ଟି ହୁଅନ୍ତି ହିରଣ୍ୟ ଗର୍ଭରୁ। ତେଣୁ ତାକୁ ହିରଣ୍ୟ ଗର୍ଭ। କେମିତି 56 କୋଟି ପ୍ରକାରର ଜୀବ ହିରଣ୍ୟ ଗର୍ଭରୁ ସୃଷ୍ଟି ହୁଅନ୍ତି, ତାର ଫର୍ମୁଲାଟା କ'ଣ? ଏଇଟା ସିନା ବିଜ୍ଞାନକୁ ଛାଡ଼ିଦେବା, ଆମେ ଦର୍ଶନକୁ ଆସିବା। ହିରଣ୍ୟ ଗର୍ଭରୁ କେମିତି ସୃଷ୍ଟି ହୁଅନ୍ତି ନା, ଆମର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେବେଳେ ପରମ ବ୍ରହ୍ମ ଏକା ଥିଲେ, ସେତେବେଳେ ଆଉ କିଛି ନଥିଲା। ସିଏ କ'ଣ କରିଥିଲେ ନା, ସିଏ ତାକୁ ନିଜକୁ ନିଜେ ମୁଁ ସ୍ୱୟଂ ମୁଁ ସେଇ ବୋଲି ସେ ତାଙ୍କ ଜ୍ଞାନରେ ସେ ସ୍ଥିତ ଥିଲେ। ଯେତେବେଳେ ଜଗତ ସୃଷ୍ଟି କରିବାର ସମୟ ଆସିଗଲା, ଜଗତ ଯେତେବେଳେ ସୃଷ୍ଟି ହେବ, ସେତେବେଳେ କ'ଣ କଲେ ନା, ସିଏ ତାଙ୍କଠୁ ସିଏ ମାୟାରେ ପରିଣତ, ତାଙ୍କଠୁ ମାୟା ଜାତ ହେଲା, ଏ ବୁଝିବା ଭୁଲ। ସିଏ ନିଜେ ଆଉ ଗୋଟେ ଅଲଗା ବିକାର ରୂପ ହେଇଗଲେ। କେମିତି ହେଲେ ଆମେ ଦେଖିବା। ଜଣେ ଥିଲା, ସେ କେମିତି ବିକାର ରୂପ ହେବ? ନାଇଁ, ସିଏ ହେଉଛନ୍ତି ଚେତନା। ସେ ନିଜେ ନିଜେ ହେଇପାରିବେ, ତାଙ୍କର ସେ କ୍ଷମତା ଅଛି, କିନ୍ତୁ ଜଡ଼ ହେଇପାରିବନି। ବୁଝେଇ ଦେଉଛି ଯେ ଏଇ ଗ୍ଲାସ୍ଟା ଅଛି, ଆପଣ ବସିଛନ୍ତି, ଗ୍ଲାସ୍ଟା କାଲି ପର୍ଯ୍ୟନ୍ତ ରହିବେ, ଆପଣଙ୍କ ଇଚ୍ଛା ହେଲେ ବି, ଇଚ୍ଛା ନହେଲେ ପଳେଇଯିବେ। କାହିଁକି ନା ଆପଣ ହେଲେ ଚେତନ। ତେଣୁ ବ୍ରହ୍ମ ଯେହେତୁ ଚେତନ, କିନ୍ତୁ ତାଠୁ ଇଚ୍ଛା ନାମକ ଏକ ଗୁଣ ଜାତ ହେଇଗଲା, ପ୍ରକୃତି। ଇଚ୍ଛା ହେଉଛି ତାଙ୍କର ପ୍ରକୃତି, ବୁଝିଲେ କି? ଯେତେବେଳେ ଇଚ୍ଛା ତାଙ୍କର ପ୍ରକୃତି ହେଇଗଲା, ବ୍ରହ୍ମର ରୂପ ବଦଳିଗଲା। ଇଚ୍ଛା ଯେତେବେଳେ ପ୍ରକୃତି ହେଇଗଲା, ତାଙ୍କର ରୂପ ବଦଳିଗଲା। କ'ଣ ହେଇଗଲା ନା, ତାଙ୍କ ନାଁ ହେଇଗଲା ଜ୍ଞାନ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ସରଳ ଉଦାହରଣ ଦେବି। ଆପଣ ଯେତେବେଳେ 5 ବର୍ଷର ଥିଲେ, ଆପଣ ହେଉଛନ୍ତି ବ୍ରହ୍ମ। ଯେତେବେଳେ ବିବାହଘର ହେଇଗଲେ, ଆପଣ ଆଉ ବ୍ରହ୍ମ ହେଇକି ରହିଗଲେନି, ଆପଣ ବାପା କିମ୍ବା ମା ହେଇଗଲେ। କହିଲେ କି? ସେତେବେଳେ ଆପଣଙ୍କ ରୂପ ବଦଳିଗଲା। କ'ଣ ନା, ଆପଣ କହିଲେ ମୁଁ କର୍ତ୍ତା। ଯେତେବେଳେ ପିଲାଟେ ହେଇଥିଲେ, ଆପଣ କହୁନଥିଲେ ମୁଁ କର୍ତ୍ତା ବୋଲିକି, କର୍ତ୍ତା ମୋ ବାପା ମା, ସେ ତାଙ୍କର ଯାହା କରିବା କଥା କରନ୍ତୁ। କିନ୍ତୁ ଯେତେବେଳେ ବାହା ହେଇଗଲେ, କହିଲେ ନା, ମୁଁ ଜଣେ ସ୍ୱାମୀ, ତେଣୁ ମୁଁ ହେଉଛି ଜଣେ କର୍ତ୍ତା ଆସିଗଲେ। ତେଣୁ ସେଇ ଗୋଟିଏ ଲୋକ, କିନ୍ତୁ ପିଲାଦିନର ଥିବା ଲୋକ ଆଉ ବର୍ତ୍ତମାନ ଲୋକ ନିଶ୍ଚିନ୍ତ ପାର୍ଥକ୍ୟ ଅଛି। ଠିକ୍ ସେଇଭଳି ବ୍ରହ୍ମ ଯେତେବେଳେ ନିର୍ଗୁଣ ରୂପରେ ଥିଲେ ତାକୁ ଶିଶୁ ବୋଲିକି ଧରିବା, କିନ୍ତୁ ସିଏ ଯେତେବେଳେ ଇଚ୍ଛାକୁ ସୃଷ୍ଟି କରିଦେଲେ, ଇଚ୍ଛାକୁ ସେ ଧାରଣ କଲେ, ସେତେବେଳେ ସେ ପୁରୁଷ ପ୍ରକୃତି ହେଇଗଲେ। ଆଚ୍ଛା, ବ୍ରହ୍ମଙ୍କର ପୁରୁଷ କ'ଣ? ପୁରୁଷ କାହାକୁ କୁହନ୍ତି ନା ଜ୍ଞାନ ଶକ୍ତି। ବ୍ରହ୍ମ ଶକ୍ତି ଜ୍ଞାନ ଶକ୍ତିରେ ପରିଣତ ହେଇଗଲେ, ଆଉ ତାଙ୍କଠୁ ଇଚ୍ଛା ପ୍ରକୃତି ଜାତ ହେଲା। ଆଚ୍ଛା, ଇଚ୍ଛା ହେଲା ପ୍ରକୃତି, ଜ୍ଞାନ ହେଲା ଆଧାର। କ'ଣ ବୁଝିପାରିଲେ କି? ଏ ଦିନଟା କେହି କାହାକୁ ଛାଡ଼ି ପାରିବେ ନାହିଁ। ମୁଁ ଗୋଟେ ପ୍ରମାଣ ଦେଉଛି, ମୁଁ ଗୋଟେ ସ୍ୱତନ୍ତ୍ର ପ୍ରମାଣ ଦେବି ଯେ ଗୋଟେ ପଦାର୍ଥରୁ ତା'ର ଧର୍ମକୁ ଆମେ ଅଲଗା କରିପାରିବା ନାହିଁ। ଜଳର ଧର୍ମ ତରଳତା, 100 ଡିଗ୍ରୀରେ ସେ ବାଷ୍ପରେ ପରିଣତ ହେଉଛି। ଏ ଧର୍ମଟାକୁ ଜଳ ଦେହରୁ ଆମେ ଅଲଗା କରିପାରିବା ନାହିଁ। ଯଦି ଜଳ ଦେହରୁ ତା ଧର୍ମଟାକୁ ଅଲଗା କରିବା, ଜଳର ଅସ୍ତିତ୍ୱ ରହିବ ନାହିଁ। ଏଇଟା ସତ। ଠିକ୍ ସେଇଭଳି ଆସ ପୁଣି ଉପରକୁ ଯିବା। ଇଚ୍ଛାକୁ ଜ୍ଞାନଠାରୁ ଆମେ ଅଲଗା କରିପାରିବାନି। ଜ୍ଞାନ ଇଚ୍ଛା ଗୋଟିଏ ଜିନିଷ। ଯଦି ଇଚ୍ଛାକୁ ଆମେ ଜ୍ଞାନଠାରୁ ଅଲଗା କରିଦେବା, ଜ୍ଞାନର ଅସ୍ତିତ୍ୱ ଲୋପ ପାଇଯିବ। କ'ଣ ବୁଝିପାରିଲେ? ସେଥିଲାଗି ଇଚ୍ଛା ଏବଂ ଜ୍ଞାନ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପରସ୍ପର ଅନୁପୂରକ। କ'ଣ ବୋଲେ କି? କାହିଁକିନା ଇଚ୍ଛା ଜ୍ଞାନ କେହି କାହାକୁ ଛାଡ଼ିପାରିବେନି। ତେଣୁ ପୁରୁଷ ପ୍ରକୃତି ଉଭୟ ରହିଲେ, ଯେଉଁଠି ପୁରୁଷ ସେଇଠି ପ୍ରକୃତି। ହୁଏ କ'ଣ ନା ପ୍ରକୃତିର ପ୍ରାଧାନ୍ୟ ହୁଏ। ପ୍ରକୃତି ଯେଉଁ ଯେଉଁ ଜାଗାରେ ପ୍ରାଧାନ୍ୟ ହୁଏ, ସେତେବେଳେ ପ୍ରକୃତିର ରୂପ ବଦଳିଯାଏ। ପୁରୁଷ ତ ଭିତରେ ତାକୁ ସମର୍ଥନ କରିକି ରହେ। ଆଉ ପ୍ରାଧାନ୍ୟ କେମିତି ବଦଳେ? ଆପଣ ଦେଖନ୍ତୁ ଯେ ଗୋଟେ ବାଲ୍ଟି ପାଣି ଆଣନ୍ତୁ, ସେଥିରେ 100 ଗ୍ରାମ ନାଲି ରଙ୍ଗ ପକାନ୍ତୁ, ହେଲା, ତାକୁ ରଖନ୍ତୁ। ଆଉ 5 ବାଲ୍ଟି ପାଣି ଆଣନ୍ତୁ, ସେ 100 ଗ୍ରାମ ନାଲି ରଙ୍ଗ ପକାନ୍ତୁ, ଦେଖନ୍ତୁ ଦୁଇଟାକ ରଙ୍ଗ ଅଲଗା ହେଇଯିବ। ସେ ପାଣି ସେ ରଙ୍ଗ ଏକା ଜିନିଷ, କିନ୍ତୁ ପରିମାଣ ବ୍ୟତିକ୍ରମରୁ ଆଙ୍କର ରଙ୍ଗ ଭିନ୍ନ ହେଇଯିବ। ବୁଝିପାରିଲେ ନା? ଠିକ୍ ସେଇଭଳି ଇଚ୍ଛାର ତିନି ପ୍ରକାରର ଗୁଣ ଅଛି, ସ୍ୱଭାବ ଅଛି। କ'ଣ? ଗୋଟେ ଉତ୍ପତ୍ତିଶୀଳ, ଗୋଟେ ସ୍ଥିତିଶୀଳ, ଗୋଟେ ହେଉଛି ବିନାଶଶୀଳ। ଉତ୍ପତ୍ତିଶୀଳ ସ୍ୱଭାବକୁ କୁହାଯାଏ ରଜଗୁଣ, ସ୍ଥିତିଶୀଳ ସ୍ୱଭାବକୁ କୁହାଯାଏ ସତ୍ୱଗୁଣ, ବିନାଶଶୀଳ ସ୍ୱଭାବକୁ କୁହାଯାଏ ତମଗୁଣ। ଏ ତିନିଟା ଗୁଣ ଅଛି। ଏଇ ତିନିଟା ଗୁଣ କ'ଣ ହୁଏ ନା, ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଜ୍ଞାନ ଦେହରେ ଇଚ୍ଛାର ଏଇ ତିନିଟା ଗୁଣ ସମାନ ଭାବରେ ଥାଆନ୍ତି। ଯେତେବେଳେ ସମାନ ଭାବରେ ଥାଆନ୍ତି, ସେ ଠିକ୍ ରହିଥାନ୍ତି। କିନ୍ତୁ ଯେତେବେଳେ କାଳକ୍ରମେ ସେ ଗୁଣର ପରିବର୍ତ୍ତନ ଘଟେ, ସେତେବେଳେ କ'ଣ ହୁଏ ନା ତମ ଗୁଣଟା ଲୋପ ପାଇଯାଏ, ରଜସତ୍ୱ ବୃଦ୍ଧି ପାଏ। ରଜସତ୍ୱ ଯେତେବେଳେ ବୃଦ୍ଧି ପାଏ, ତାକୁ କହିବା ମହତତ୍ଵ। ସେଇ ଫିଲ୍ଡର ପରିବର୍ତ୍ତନ ହେଇଗଲା, ରଜସତ୍ୱ ବୃଦ୍ଧି ପାଇଲା। ପୁଣି ଯେତେବେଳେ ରଜସତ୍ୱ ଡାଉନ୍ ହେଇଗଲା, ତମ ଗୁଣ ବୃଦ୍ଧି ପାଇଲା, ସେଟା ହେଇଗଲା ଅହଙ୍କାର ଫିଲ୍ଡ। କ'ଣ କି? ଆଉ ତମ ଗୁଣ ତିନି ଭାଗରେ ବିଭକ୍ତ, ଗୋଟେ ସାତ୍ୱିକ, ଗୋଟେ ରାଜସ, ଗୋଟେ ତାମସ। ସାତ୍ୱିକ, ରାଜସ, ତାମସ। ସାତ୍ୱିକ ରାଜସ ଛାଡ଼ନ୍ତୁ, ତାମସ ଅହଙ୍କାର କ'ଣ ହୁଏ ନା ସିଏ ହଉ ତାର ଅନ୍ୟ ନାଁ ହେଉଛି ଭୂତାଦି। ଭୂତମାନଙ୍କର ଆଦି କାରଣ ହେଉଛି ସେ ତାମସ ଅହଙ୍କାର, ଅର୍ଥାତ୍ ତାଙ୍କରି ଠାରୁ ଭୂତ ସୃଷ୍ଟି ହେଉଛି। ତେଣୁ ଏଥିରୁ ଜଣାପଡ଼ିଲା ଯେ ଆମର ଯେଉଁ ଆକାଶରେ ଯେଉଁ ସ୍ପନ୍ଦନ ଶକ୍ତି, ସିଏ ତାମସ ଅହଙ୍କାରରୁ ସୃଷ୍ଟି ହୁଏ। ତେଣୁ ବର୍ତ୍ତମାନ ଏ ସ୍ପନ୍ଦନ ଶକ୍ତିଟା ତାମସ ଅହଙ୍କାର ମିଶେ, ଯେଉଁଟାକି ବିଜ୍ଞାନ କହିପାରିବନି। ଆମର ଆଧ୍ୟାତ୍ମିକରେ ସେ କଥାଟା ରହିଛି। ଏଇଟା ଜଡ଼ ବସ୍ତୁ ପଳେଇ ଆସିଲା। ଆଚ୍ଛା, ରଜ ଆଉ ସତ୍ୱ ଦୁଇଟା ରହିଲେ କେଉଁଠି? ଅହଙ୍କାରରେ। ରଜ ସତ୍ୱ କେଉଁଠି ପ୍ରକାଶ ପାଏ ନା ଆମର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରକାର ପଦାର୍ଥ ଅଛି, କେଉଁଠି ଏଇ ଯେଉଁ ଶୂନ୍ୟ ଗୁଡ଼ିକ କହିଲି ପ୍ରକାଶ ପାଇପାରିବ ନାହିଁ, କେବଳ ପ୍ରାଣୀ ଶରୀରରେ ପ୍ରକାଶ ପାଏ। ଅହଙ୍କାର, ମହତତ୍ଵ, ଅବ୍ୟକ୍ତ ପ୍ରକୃତି ଏବଂ ପରମ ଶୂନ୍ୟ, ଏଇ ଚାରିଟା ଶୂନ୍ୟ ପ୍ରାଣୀ ଦେହରେ ପ୍ରକାଶ ପାଏ, ଯାହାକୁ ଆମେ ଲାବୋରେଟୋରୀରେ ପ୍ରମାଣ କରିପାରିବା ନାହିଁ। ଯେଉଁ ବୈଜ୍ଞାନିକ ବାହାରେ ପ୍ରକାଶ କରିବ, ସେ ତା ଭିତରେ ଅଛି, ତାକୁ ପ୍ରକାଶ କରିବ କେମିତି? କରିପାରିବନି। କ'ଣ ବୁଝିପାରିଲେ ନା? ତା ଭିତରେ ଅଛି, ସେ ତାକୁ ପ୍ରକାଶ କରିବ କେମିତି? ମୋର ଗୋଟେ ଛୋଟିଆ ମୋ ମାନେ ଉଦାହରଣ ଗୋଟେ ଦେଉଛି, ମନେ ପଡ଼ିଗଲା ମହାଭାରତ କଥା, ଯେ ଯେତେବେଳେ ଆମର ବେଲାଳ ସେନ ସେ ଗୋଟେ କଳଙ୍କି ସରଟାକୁ ସେ ତାକୁ ପଜଉଛି, ଭଗବାନ ବୁଲି ଆସିଲେ, କହିଲେ ଆରେ ଏଟା କ'ଣ, ମାମା ରଥି ସବୁ ଅଛି, ତୁ କ'ଣ ଗୋଟେ କଳଙ୍କି ସରଟା ଘୁରୁଛୁ? କହିଲା ମଲା, ଏଇ ବକଟେ ସରରେ ମୋତେ ନିଅଟ ମହାଭୂତ। ଆଉ ପ୍ରଭୁ ଆଶ୍ଚର୍ଯ୍ୟ କଲେ, କ'ଣ ହେଲା ଏଇ ବକଟେ ସରରେ? ନା ହଁ, ଏଇ ବକଟେ ସରରେ ମୁଁ ମାରିକି ସବୁ ଧ୍ୱଂସ କରିଦେମି। ଆଉ ପ୍ରଭୁ ସେଇଠୁ କହିଲେ ଆଚ୍ଛା ଦେଖି ଟିକେ ପରୀକ୍ଷା କରିବା। ନା ହଁ ଠିକ୍ ଅଛି, ପରୀକ୍ଷା କର। ନା ଟିକିଏ କୌରବ ଆଉ ପାଣ୍ଡବ ଟିକେ ମୋତେ ବିଭାଜନ କରିଦେଲୁ। ସେଠୁ ସେ ମାରିଦେଲା ତୀରଟାକୁ ସାଙ୍ଗେ ସାଙ୍ଗେ, ଜଣଙ୍କ ମୁଣ୍ଡରେ ସିନ୍ଦୁର ପଟା, ଜଣଙ୍କ ମୁଣ୍ଡରେ ଖାଲି। ତେଣୁ ଦେଖିଲେ ଆରେ ଇଏ ତ ବିରାଟ ବଡ଼ ବୀର, ଆଉ ତାହେଲେ ମୁଁ ଯେଉଁ ସୃଷ୍ଟି ସର୍ଜନା କରିଛି ଇଏ ତ ବ୍ୟତିକ୍ରମ ହେଇଯିବ, ହଁ ମୋତେ ଆଉ କର୍ତ୍ତା ବୋଲିକି କି ଜଗତରେ ମାନିବେନି। ତେଣୁ କ'ଣ କରିବା ନା ୟାକୁ କେମିତି କ'ଣ କରିବା। ସିଏ ତ ନଟଖଟିଆ ହଟିଆ ନାଗର, ସିଏ ତ ସବୁ ଜାଣିଛି। କହିଲେ ଆଚ୍ଛା ମୁଁ କେଉଁଠି ରୁଚି ତ କହିପାରିବୁ ନା? କହିଲେ ହଁ କହିଦେବି।
ସେ କ'ଣ କଲେ ନା ତାରି ନଖ କଣରେ ଲୁଚିଲେ। ସିଏ ବିଶ୍ୱ ବ୍ରହ୍ମାଣ୍ଡ ମାରିଲା, ବୁଲି ବୁଲି ଆସି ପୁଣି ବାହାରିଲା ସେଠି, କହିଲା ପ୍ରଭୁ ବାହାର, ତମେ ଏଇଠି ଅଛ। ଭଗବାନ କହିଲେ ଇଏ ଛୋଟିଆ ବୀର ନୁହେଁ। ତାପରେ ସେ ପୁରାଣ କଥା ବନ୍ଦ କରିବା। ବର୍ତ୍ତମାନ ଗୋଟେ କଥା ହେଉଛି, ଆମ ଭିତର କଥାଟାକୁ ଆମେ ବାହାରେ ଦେଖିପାରିବା ନାହିଁ। ଯଦି ଦର୍ପଣ ଆଣିବା ଶରୀରଟାକୁ ଦେଖିବା, କିନ୍ତୁ ଇଏ ଶୂନ୍ୟଟାକୁ ଆଉ ପ୍ରତିଫଳନ କରିବା ପାଇଁ ଶୂନ୍ୟ ନାହିଁ ବାହାରେ। ଆମ ଦେହ ଭିତରେ ଏ ଚାରିଟା ଶୂନ୍ୟ ଅଛି। ଏଇଟା ମୋର ଅନୁଭୂତି ଆସିଗଲା ଲାଷ୍ଟ ବେଳକୁ। ତେଣୁ ସେ ବିଜ୍ଞାନ ଯେତିକି ଗଲା ସେତିକି, ସେତିକିରେ ସ୍ଥିର ରହିବ, ଆଉ ଉପରକୁ ଯାଇପାରିବ ନାହିଁ। ଯଦି ସେ ଦର୍ଶନକୁ ଆଶ୍ରୟ କରେ, ଚିନ୍ତା କରେ, ତାହେଲେ ସେ ଯିବ, ନହେଲେ ସେ ଯାଇପାରିବନି। ତେଣୁ ଆମ ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳି ପ୍ରକାର ଯେଉଁ ରହସ୍ୟ, ଯେଉଁ ଅହଙ୍କାର ତତ୍ତ୍ୱ କହିଲି, ମହତତ୍ତ୍ୱ କହିଲି, ଅବ୍ୟକ୍ତ ପ୍ରକୃତି କହିଲି, ପରମବ୍ରହ୍ମ କହିଲି, କିନ୍ତୁ ଏଗୁଡ଼ିକ ସବୁ ଆମ ଦେହ ଭିତରେ ଅଛି। ଯଦି ଅଛି, ୟାକୁ ସବୁ ମୁନି ଋଷିମାନେ ଅନୁଭବ କରିଛନ୍ତି, ବୁଝିଲେ କି? ଏଇ ଜିନିଷ ଆମ ଗୁରୁ ବ୍ରହ୍ମ ଅବଧୂତ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ, ତାଙ୍କର ଖରସ୍ରୋତା କଳ୍ପରୁ ମୁଁ ତାକୁ ରିସର୍ଚ୍ଚ କରି କରିକି ଗୋଟିଏ ଗୋଟିଏ ପଦ ଟାଣି ଆଣିକି ମୁଁ ଆପଣମାନଙ୍କ ପାଖରେ କହୁଛି। କ'ଣ ସିଏ କହିଲେ? ଲଳନା ଚକ୍ରରେ ଅହଂ ତତ୍ତ୍ୱର ସ୍ଥାନ। ଆମେ କହିଛନ୍ତି ଆକାଶ ପରେ ଅହଙ୍କାର, ଆଧାର ଚକ୍ର ପୃଥିବୀ, ଲିଙ୍ଗ ଚକ୍ର ଜଳ, ନାଭି ଚକ୍ର ତେଜ, ଅନାହତ ଚକ୍ର ହେଲା ବାୟୁ, କଣ୍ଠ ଚକ୍ର ହେଲା ଆକାଶ, ତା ଉପରକୁ ଛୋଟ ଜୀବ ମୂଳରେ ଲଳନା, ସେଇଟା ହେଲା ଅହଙ୍କାର। ଆଉ ଯଦି ସେଇଟା ଅହଙ୍କାର, ଅହଙ୍କାର ଉପରକୁ କିଏ ଅଛି କି? ମହତତ୍ଵ। ସୁତରାଂ ତ୍ରିକୁଟ ଆପଣଙ୍କର ହେଲା ମହତତ୍ଵ ପାଇଗଲେ। ତ୍ରିକୁଟ ଉପରକୁ ଆପଣ ଯିବେ, ଆପଣଙ୍କ ତ୍ରିକୁଟ ଉପରକୁ ରହିଲା ସହସ୍ରାର, ସହସ୍ରାର ତଳକୁ ଗୋଟେ ଚକ୍ର ରହିଛି ଗୁରୁ ଚକ୍ର। ତେଣୁ ସେ ଗୁରୁ ଚକ୍ରକୁ ଆମେ କହିବା ଅବ୍ୟକ୍ତ ପ୍ରକୃତି। ତା ଉପରକୁ ସହସ୍ରାର ଚକ୍ର ହେଲା ପରମ ବ୍ରହ୍ମ ନିରାଲମ୍ବପୁର। ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ, ଯାହା ପିଣ୍ଡରେ ଅଛି ତା ବ୍ରହ୍ମାଣ୍ଡରେ ଅଛି। କିନ୍ତୁ ବର୍ତ୍ତମାନ ଗୋଟେ କଥା ହେଉଛି, ଇଏ ତ ସବୁ କୁହା ହେଇଛି, ବହୁତ କଥା ସାରିଲାଣି, ଆମେ ସବୁ କହିଲେ ଶୁଣିଲେ, ୟୁଟ୍ୟୁବରେ ବହୁତ ଲୋକ ଶୁଣିଲେଣି, ଜାଣିଲେ, ତ ଆପଣମାନେ ଶୁଣିଲେ କି ଜାଣିଲେ ଆସିଲେ। ବର୍ତ୍ତମାନ ଆସ ଆକୁ ସବୁ ଛାଡ଼ିଦେବା, ସବୁ ଜାଣିଗଲେ, ଏବେ କରିବା ନା। ଆଉ ଏ ଯେଉଁ ସାଇନ୍ସ ଲାବୋରେଟୋରୀରେ କ'ଣ ହୁଏ ନା, ଆଗେ ଆମେ ଥିଓରି ଗୁଡ଼ାକ ବୁଝିଯାଆନ୍ତି, ପୁଣି ମଝିରେ ଗୋଟେ ଗୋଟେ ପ୍ରାକ୍ଟିକାଲ ଖା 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 ସାର୍ ଯାହାକୁ ପଢ଼ିଥାନ୍ତି ତାକୁ ସେଠି କରିକି ଦେଖେଇ ଦିଅନ୍ତି। ତେଣୁ ଆମେ ଥିଓରି ଜାଣିଲେ, ଆସ ଗୁରୁ ସଦ୍ଗୁରୁ ଧରିକି ଆମେ ପ୍ରାକ୍ଟିକାଲ କରିକି ଦେଖିବା ଏବଂ ବୁଝିବା। ନ କଲେ ହେଇପାରିବ ନାହିଁ। କର୍ମ ନ କଲେ ଟି ଫଳ ମିଳିବ କି କେବେ ବିଶ୍ୱାସ ନ କର, ଭାତ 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 କହିଲେ କି ପୁତ କ୍ଷୁଧା କି ହୋଇବ ଦୂର। ତେଣୁ ଆମକୁ କିଛି କର୍ମ କରିବା ପାଇଁ ପଡ଼ିବ। କ'ଣ ବୁଝିପାରିଲେ ନା? କର୍ମ କରନ୍ତୁ, ଦେଖନ୍ତୁ ସାକ୍ଷ୍ୟ ଲେଖ ପ୍ରତ୍ୟକ୍ଷରେ। କିନ୍ତୁ ଗୋଟେ କଥା, କର୍ମ କରିବା ଭାରି କଠିନ, ଶୁଣିଯିବାଟା ଭାରି ସହଜ। କାହିଁକି ନା ଗୋଟେ ପ୍ରବଚନ କ୍ଷେତ୍ରରେ ଜଣେ ମୋତେ କହିଲେ ବାବା ଆଉ ଆପଣ ଟିକେ ଆମ ଏଠି ପ୍ରବଚନ କହିବେ। ମୁଁ ନାରେ ପ୍ରବଚନ କ'ଣ କହିବି, କ'ଣ ପ୍ରବଚନ କହିବି? ସେଇଠୁ କହିଲା ନା ଆପଣ ଟିକେ ପ୍ରବଚନ କରିବେ। ମୁଁ ପ୍ରବଚନ କଥା ଗୋଟିଏ ପ୍ରବଚନ କହୁଛି, ତାକୁ ତୁମେ କରିସାର, ମୁଁ ଆଉ ଗୋଟେ ପ୍ରବଚନ କହିବି। କ'ଣ ନା ଭାଗବତ କହୁଛି ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହେଁ ନଥିବ ପାଷାଣ୍ଡେ। ତୁମେ ଆଗେ ସତ କହିବା ଶିଖିସାର, ମୁଁ ତାପରେ ଯେତେ ବର୍ଷ ପରେ ସତ୍ୟ କହିବା ତୁମ ପ୍ରାକ୍ଟିସ୍ ହେଇଯିବ, ତାପରେ ମୁଁ ଆସିକି କହିବି ତାପର କଥାଟା। ତାହେଲେ ଗୋଟେ କଥା ଆମେ କରିପାରୁନାହାନ୍ତି, ଆଉ ଗୋଟେ କଥାକୁ କେମିତି ଯିବା? ସେମିତି ବିଶ୍ୱମ୍ବର ବାବା ପାଖରୁ ବହୁତ ଲୋକ ଉପଦେଶ ନେଉଛନ୍ତି, ଆସୁଛନ୍ତି ସବୁ, ହଁ ନିଅ, କିଛି ମନା ନାହିଁ, କିନ୍ତୁ ଟିକେ କଷ୍ଟ। କାହିଁକି ନା କସ୍ମିନ କାଳେ ମୁଁ ଗୁରୁ ଆଜ୍ଞା ଲଙ୍ଘନ କରିପାରିବିନି। ଆପଣଙ୍କୁ ଅଟା ଦେଇଛି, ଅଟା ମଡ଼ା ହେଲେ ଯାଇକି ମୁଁ ଆଟା ଦେବି। କିନ୍ତୁ ବହୁତ ଲୋକ କହୁଛନ୍ତି ଆଜ୍ଞା ଆଉ ମୋତେ କ'ଣ ଦେଲେ, ମୁଁ ମାସେ ହେଲା କ'ଣ ଟିକେ କ'ଣ କଲେ, ଆପଣ ଆଉ କିଛି ପଳେଇ ଦିଅନ୍ତୁ, ଦେଇଦିଅନ୍ତୁ ମୋତେ, ମୁଁ କରିଦେବି। ମୁଁ କିନ୍ତୁ ଗୋଟେ କଥା କରେ, ଏ ଦୀକ୍ଷା ଛାଡ଼ିକି ଅନ୍ୟ ଆଡ଼େ ଦୀକ୍ଷା ନେବୁ ଯା।
ସେମିତି ହେବନି ଆଜ୍ଞା। ଗୁରୁ ଯେତେବେଳେ ଅନୁଭବ କରିବେ ମୁଁ ଏକୁ ଦେମି ବୋଲି, ସିଏ ଅଟୋମେଟିକ୍ ଦେବେ।
ବାସ୍ କଥାଟା ହେଲା ଯେ ତୁହି ସିନା ଅନ୍ଧ ଅଟୁରେ, ଗୁରୁ ନୁହନ୍ତି ଅନ୍ଧ, ଗୁରୁ ଅନ୍ତର୍ଯାମୀ ଅଟନ୍ତି, ତୋର କପାଳ ମନ୍ଦ। ତୁ କାହିଁ କହୁଛୁ ତୋର ହେଲାଣି ବୋଲିକି?
ସେ ଯେଉଁ ଲେଖିଥିଲେ ପରା,
ତୋତେ ପ୍ରାକ୍ଟିସ୍ ଦିଆଯାଇଛି, ତୁ ପ୍ରାକ୍ଟିସ୍ କରିବୁ। ଏଠି ଆସି ମୁଣ୍ଡିଆଟେ ମାରିଲା ପରେ ଗୁରୁ ଜାଣିପାରିବେ କେଉଁ କ୍ଲାସ୍କୁ ଗଲାଣି। ତୁ ଗୁରୁ କ'ଣ କହୁଛୁ? ଗୁରୁ ଯଦି ପ୍ରକୃତ ଗୁରୁ ତ ସିଏ ତ ତାଙ୍କର ଜାଣିବେ, ଜାଣିସାରି ଦେଖିବେ, ଓହୋ ହଁ ହଁ ୟାର ଅଟା ହେଇଗଲାଣି, ଆରେ ଆୟ ଆୟ ତୋତେ ମୁଁ ଆଟା ଦେଇଦେଉଛି। ଗୁରୁ ଦେବେ, ଗୁରୁ ହେଲେ ରଜା।
ସେ ଯେଉଁ ତୁଳସୀ ଦାସ କହିଥିଲେ, କହିଲେ କ୍ଷୀର କ୍ଷୀର ନା ପାଣି ପାଣି ବୋଲି ମାଗିଲେ ମୁଁ ରକ୍ତ ଦେମି, କି କିଛି ନ ମାଗିଲେ ମୁଁ କ୍ଷୀର ଦେମି।
ବାସ୍ ଠିକ୍ ଏକ୍ଜାକ୍ଟ କଥାଟା।
କହିଲେ ଯଦି ଖାଲି ପାଣି ପାଣି ବୋଲି ମାଗିବ ନା, ମୁଁ ତୁମକୁ ମେଞ୍ଚେ ରକ୍ତ ଦେଇଦେମି ପିଅ, କି ଯଦି କିଛି ନ ମାଗିକି ବସିବ ମୁଁ କ୍ଷୀର ଦେମି, ଦହି ଦେମି, କ୍ଷୀର ଦେମି, ସବୁ।
ହଁ ବାସ୍ ବାସ୍, ଏଇଟା ବହୁତ ବଢ଼ିଆ କଥା। ତେଣୁ ଗୋଟେ କଥା ହେଉଛି, ଆମେ ରଜା ଘରକୁ ଯିବା, ରଜା ଘର କ'ଣ ନାହିଁ କ'ଣ, ମୋର ତ ରଜା ଘର ଗୋଟେ ଧାରଣା ନାହିଁ। ଆଜ୍ଞା ଛିଣ୍ଡା କନା ଖଣ୍ଡେ ଦିଅନ୍ତୁ, ମୁଁ ରଜାକୁ ମାଗିଲି। କିନ୍ତୁ ଯଦି ମୁଁ କହିଥାନ୍ତି ଆଜ୍ଞା ମୋର ଅଭାବ ଟିକେ ପୂରଣ କରିଦିଅନ୍ତୁ, ସିଏ କ'ଣ ଛିଣ୍ଡା କନା ଦେଇଥାନ୍ତେ?
ସେ ଭଲ ଜିନିଷ।
ପୁରୁଣା ପାଟ କଦି ଖଣ୍ଡେ ବରଂ ସିଏ ଦେଇଥାନ୍ତେ, ଛିଣ୍ଡା କନା ଦେଇନଥାନ୍ତେ। କିନ୍ତୁ ମୋର କିଛି ଶକ୍ତି ନାହିଁ, ମୁଁ ମାଗିପାରୁନି। ପ୍ରଥମେ ଈଶ୍ୱରଙ୍କୁ ଡାକିବା ପାଇଁ ହେଲେ କ'ଣ ମାଗିବ ଆଗେ ସ୍ଥିର କର। ଈଶ୍ୱରଙ୍କୁ ଡାକିବା ପାଇଁ ଗଲେ ପ୍ରଥମେ କ'ଣ ମାଗିବ ଆଗେ ସ୍ଥିର କର। କାହିଁକି ନା ମୁଁ ଦିନେ ମାଗିଥିଲି କ'ଣ ଯେ ତୁ ମୋର ପୁଅ ହେଇଯା, ଠିକ୍ ଅଛି, ଭଗବାନ କହିଦେଲେ ତଥାସ୍ତୁ। ପୁଅ ହେଲା ବେଳକୁ କେତେ ଦିନ ଗଲା? 6 ଗର୍ଭ ଚାଲିଗଲା, ସପ୍ତମ ଗର୍ଭ କୁଆଡ଼େ ଉଭେଇ ଚାଲିଗଲା, ଅଷ୍ଟମ ଗର୍ଭରେ ପୁଅଟା ହେଲା, ପୁଣି ସିଏ ପୁଣି ଅଯଥା ହେଲା।
ହୁଁ। 8।
କ'ଣ ନା ସେ ପୁଅ ମୁଁ ଚାହିଁନି, ସେ ମୋ ଠାରୁ ସେ ଦୂରେଇକି ଚାଲିଗଲା, ତାହେଲେ ସେ ମାଗିବାଟା ମୋର ଭୁଲ ହେଇଗଲା।
ବୃଥା ହେଇଗଲା।
କ'ଣ ବୁଝିପାରିଲେ ନା? ଯେତେବେଳେ ନାରଦ ଯାଇକି ବସୁଦେବ ଗୃହରେ ପହଞ୍ଚିଲେ, ସାର୍ କହିସାରନ୍ତୁ
ହୁଁ।
କହୁନାହାନ୍ତି, ନାରଦ ଯାଇକି ବସୁଦେବ ଗୃହରେ ପହଞ୍ଚିଗଲେ। ପହଞ୍ଚିଗଲେ କ'ଣ କଲେ? ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ ବସିଲେ। ବସି ସାରିକି ସେ ସେଟା କହିଲେ କ'ଣ ଯେ ମୁଁ ପୂର୍ବରେ ଯେଉଁ ତପସ୍ୟା କରିଥିଲି ଭଗବାନଙ୍କୁ, ମୋର ଅଦୃଷ୍ଟ ବଳିଆର ମୋକ୍ଷ ନ ମାଗି ପୁତ୍ର ଆସେ, ପଡ଼ିଲି ମୋହ ଜାଲ ପାଶେ। ଅର୍ଥାତ୍ ମୁଁ ପୂର୍ବରେ ଯେତେବେଳେ ମାଗିଥିଲି, ତାକୁ ବର ମାଗିଥିଲି, କହିଦିଅନ୍ତୁ ଆପଣ, କହିଦିଅନ୍ତୁ।
ସାର୍। କଥା ହେଇଗଲା।
ହ୍ୟାଲୋ। ହଁ ହଁ, ନାଇଁ, ମୁଁ ଟିକେ ପାଣି କୋଇଲି ଆଡ଼େ ପଳେଇ ଆସିଛି। ହଁ ହଁ, ଗୋଟେ ଥିଲା ଗୋଟେ, ଆସିଲି ଆଉ ଦେଖିବା କ'ଣ ହେଉଛି ଆଉ। ହଁ, ହଉ ହଉ, ହଁ ହଁ, ମୁଁ କହିବି ଆଉ। ହଉ ହଉ, ହଁ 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 ହଁ।
ପୁଣି ସେଇଠୁ ବସୁଦେବ କହିଲେ କ'ଣ ନା, ହେ ପ୍ରଭୁ, ମୋର ବଡ଼ ଭୁଲଟା ହେଇଗଲା ନା, ମୋକ୍ଷ ନ ମାଗି ପୁତ୍ର ଆସେ, ପଡ଼ିଲି ମୋହ ଜାଲ ପାଶେ, ଏବେ ଉପାୟ ତୁମ୍ଭେ କର, ଯେଣେ ତୁଟଇ ଭ୍ରମ ମୋର। ତମେ ଏବେ ଉପାୟ କର ଯେମିତି ମୋର ଭ୍ରମଟା ତୁଟିଯିବ, କାହିଁକିନା ମୁଁ ବଡ଼ ଭୁଲ କରିଦେଇଛି ନା। ସେଇଭଳି ପ୍ରକାରର ଆମେ ଭଗବାନଙ୍କୁ ଆମେ ମାଗି ଶିଖିନାହାନ୍ତି, କ'ଣ ମାଗିଲେ? ତେଣୁ ଆଗେ ମାଗିବାଟା ଠିକ୍ କର। ଯଦି ଠିକ୍ ନ କରିପାରୁଛ ଛାଡ଼ିଦିଅ, ପ୍ରଭୁ ମୋର କିଛି ଦରକାର ନାହିଁ।
ନା, ମାଗିଲେ ଆଗେ ଅଡୁଆ ହେଇଯିବ।
ମୋର କ'ଣ ଦରକାର? ମୋର ଆପଣ ଦରକାର। ଦେଖନ୍ତୁ, ମନ୍ତ୍ର ଦୁଇ ଭାଗରେ ବିଭକ୍ତ, ଗୋଟେ ସଗୁଣ ମନ୍ତ୍ର, ଗୋଟେ ନିର୍ଗୁଣ ମନ୍ତ୍ର, ଗୋଟେ ପ୍ରବୃତ୍ତି ମନ୍ତ୍ର, ଗୋଟେ ନିବୃତ୍ତି ମନ୍ତ୍ର। ଓମ୍ ନମୋ ଶିବାୟ, ହେ ଶିବ ମୁଁ ଆପଣଙ୍କୁ ନମସ୍କାର କରୁଛି। ଅର୍ଥ ଏଇଆ ନା ଆଉ କ'ଣ? ହେ ଶିବ ମୁଁ ଆପଣଙ୍କୁ ନମସ୍କାର କରୁଛି। ଶିବ ଆସି ପଚାରିବ, ଆରେ ନମସ୍କାର କାହିଁ କରୁଛୁ? ନା ମୁଁ ତ କରୁଛି ଆଉ। ନା କିଛି ନେବୁ କି? ନା ମୋର ସେଗୁଡ଼ା ସବୁ କିଛି ଦରକାର ନାହିଁ। ଆଉ ମୋର କିଛି ଦରକାର ନାହିଁ, ମୋତେ ଡାକୁଛୁ କାହିଁକି? ନା ମୁଁ ତୋତେ ଭଲ ପାଏ। ଦେଖନ୍ତୁ କେତେ ନିଗୂଢ଼ ଅର୍ଥ ଏଇ ଗୋଟିଏ ମନ୍ତ୍ରର ଅର୍ଥଟା କେତେ। ଯେ ଭକ୍ତ କହୁଛି ଓମ୍ ନମଃ ଶିବାୟ, ଶିବ ଯଦି ଆସି କହିବେ କ'ଣ କିଛି ନେବୁ କି? ନା ଆଜ୍ଞା ମୋର କିଛି ଦରକାର ନାହିଁ। ଆଉ କାହିଁ ଡାକୁଛୁ କି? ନା ମୁଁ ତୋତେ ଭଲ ପାଏ। ବାଧ୍ୟ ହେଇକି ଶିବ ତୋ ପାଖେ ପାଖେ ରହିବେ, କେବେ ସେ ଛାଡ଼ିକି ଯିବେନି, କସ୍ମିନ କାଳେ ଛାଡ଼ିବେ। କହିଲେ ଇଏ ତ ଡାକୁଛି ମାନେ ମୁଁ ତ ରହିଲି ତା ପାଖରେ, ବନ୍ଧା ହେଇକି ରହିଲି।
ସେଇଥିପାଇଁ ମୁଁ
ତେଣୁ ମୁଁ ଯଦି କାମନା କରିବି ସରିଗଲା ନା।
ସରିଗଲା।
ଆଚ୍ଛା ଆପଣ ଦେଖନ୍ତୁ, ଏ ଯେଉଁ ଯଜ୍ଞ କ୍ଷେତ୍ରରେ ବହୁତ ଜାଗାରେ ମୁଁ ଯାଇକି ଯଜ୍ଞ କରେ। ମୁଁ ଯଜ୍ଞ କର୍ମକାଣ୍ଡୀ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ରାଗିକି ଉଚ୍ଛନ୍ନ, ଏ କ'ଣ କିଛି ନାହିଁ, କ'ଣ ଖାଲି ପୁଳେ କାଠ ଆଉ କିଛି ମନ୍ତ୍ର ନାହିଁ ଫନ୍ତ୍ର ନାହିଁ, ବାବା କ'ଣ କିଛି ଏ ଜାଣନ୍ତି ନାହିଁ ବୋଲି କିଛି। କିନ୍ତୁ ଗୋଟେ କଥା ଦେଖନ୍ତୁ, କ'ଣ ଜାଣିମି, କାହାକୁ ଜାଣିମି? ଯଜ୍ଞ କଥା ସେ କହିଲେ ତ ଦଳେ 3 ଜଣ ବ୍ରାହ୍ମଣ ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଦେଖିଲା ବେଳକୁ କିଛି ନାହିଁ। କହିଲେ ଏ କିଛି ନାହିଁ, ଏ କ'ଣ ବାବା ଯଜ୍ଞ କରୁଛନ୍ତି? ସେ ଲୋକଟି ମୋତେ ଡାକିଛି, ବ୍ରାହ୍ମଣଙ୍କୁ ଡାକିଛି, ଏ ବାବା ଏ ଡାକ ସେ ବାବାଙ୍କୁ। ବାବା କ'ଣ ଡାକୁଛି? ମୁଁ ସେ ବ୍ରାହ୍ମଣକୁ କହିଲି, ମୁଁ କହିଲି ଦେଖ, ତମେ ଯେଉଁ ଗଣେଶ ପୂଜା କରୁଛ, ପୁତ୍ରଂ ଦେହି ପୁତ୍ରଂ ଦେହି ଦେହି ମେ ଗଣନାୟକ ଡାକୁଛ ନା? ହଁ। ତମେ ସଂସାର ଲୋକ, ତମେ ଡାକିଲ ମୋତେ ପୁଅ ଦିଅ ନାତି ଦିଅ ଦିଅ, ମୁଁ ତ ଆଜ୍ଞା ବ୍ରହ୍ମଚାରୀ, ମୁଁ କେମିତି ଡାକି ମୋତେ ପୁଅ ଦିଅ ନାତି ଦିଅ କୁହନି, ସେ ମନ୍ତ୍ରଟା ମୋର ଏଠି ଚଳିବ ନା?
ମୋର କ'ଣ ଦରକାର?
କହିଲେ ନା ନା। ମୁଁ ତାହେଲେ ତମେ କେମିତି କହୁଛ ବାବା ଏତେ କାଁଟା କରୁନାହାନ୍ତି? ତମର କର୍ମକାଣ୍ଡ ଜିନିଷ ଆମର ଏଠି ଚଳିବନି, କାରଣ ତମେ ଯେଉଁ ପ୍ରବୃତ୍ତି ମାର୍ଗରେ କଥା କହୁଛ ସେଇଟା ଆମର ହେବନି, ତମେ ଚଣ୍ଡୀଗଣ୍ଡି ପଢ଼ିବ ସେଇଟା ବି ଆମର ହେବନି, କାହିଁକିନା ଆମର ବା ନିର୍ଗୁଣ, ଆମେ ବ୍ରହ୍ମଚାରୀ, ଆମ ପାଠଟା ଅଲଗା, ତମର ହେଲା ତମ ପାଠଟା ଅଲଗା।
ପ୍ରଭାକର ଦାସ ଆଜ୍ଞା ଯେତେବେଳେ ଯଜ୍ଞ କରନ୍ତି ମୋତେ କୁହନ୍ତି, ପବିତ୍ର ଟିକେ ଆଇଲୁ।
ତେଣୁ
ମାନେ କ'ଣ କହିଲ? କହିଲେ ଗୋଟେ ଚିଠା କରିଦେ। ମାନେ କୁହ,
ହଁ ହଁ
ମାନେ କହୁନ। କହିବେ ତମେ ପା ବ୍ରାହ୍ମଣ, ମାନେ ଆମେ ଗୃହୀ ବ୍ରାହ୍ମଣ, ସନ୍ନ୍ୟାସୀଙ୍କ ବ୍ରାହ୍ମଣ ଆମେ ନୁହେଁ, ଆମେ ଯାହା କହିବ ସେଇଆ କରିଦେବୁ।
ବାସ୍ ବାସ୍
ଆଉ କହିଲେ ଚିଠା ବଜାର ଯାଅ, ମାନେ ବଜାର ଚାଲିଯିବେ। କହିବେ କ'ଣ ଆଣିବୁ? ମାନେ ତମର ଯାହା ଦରକାର ଇଚ୍ଛା ହେବ ସେଇଆ ନେଇ ଆସିବ, ହେଲା।
ବାସ୍ ସରିଲା କାମ, ଆଉ ଅସୁବିଧା କ'ଣ?
କହିଲେ କ'ଣ?
ମାନେ ଆମେ ଖାଲି କହିମୁ ଗୀତା ଯଜ୍ଞ କର, କୀର୍ତ୍ତନ କର, କିନ୍ତୁ ସେ ଫଳ ଆମେ ହବ କି ନ ହବ କହିପାରିବୁ?
ଆମେ କେମିତି କହିବୁ?
ତମେ ବାବାଜୀ ଯଦି ମୋତେ ପଚାରିଲ କୀର୍ତ୍ତନ କର ନା ଗୀତା ଯଜ୍ଞ କର, ଆଉ କିନ୍ତୁ ଆତ୍ମା ସେବା କରିବ, କହିଲେ ହଁ ସେଇଆ କରିବା। ଆଉ
ତେଣୁ ଗୋଟିଏ କଥା ହେଉଛି, ଯଜ୍ଞ କରାଯାଏ କାହିଁକି? ଯଜ୍ଞ କରାଯାଏ କାହିଁକି ନା ଯଜ୍ଞ କରାଯାଏ, ଆମେ ଗୋଟେ ଗୋଟେ ପତ୍ରିକା ଲେଖା ଅଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଏଇଆ ତ ବିଶ୍ୱର ଶାନ୍ତି କେମିତି ହେବ? ମୁଁ ଶାନ୍ତି ହେଲେ ସିନା ମୋ ବିଶ୍ୱ ଶାନ୍ତି ହେବ। ମୁଁ ଶାନ୍ତି ନହେଲେ ବିଶ୍ୱ କେମିତି ଶାନ୍ତି ହେବ?
ଇଏ ତ ମୁଁ ଆଜ୍ଞା ଅଶାନ୍ତି ଆଉ ମୁଁ କୋଉଠି ଅଛି?
ମୁଁ ଯଦି ଅଶାନ୍ତି, ମୋ ବିଶ୍ୱ କେମିତି ଅଶାନ୍ତି ହେବ? ମୁଁ ପା ହେଲି ବିଶ୍ୱ।
ମହାପୁରୁଷ ଲେଖିଛନ୍ତି,
ପୁରା ବିଶ୍ୱ ତୁ ହିଁ ବ୍ୟାପି ରହିଅଛୁ, ତୋଠାରେ ବ୍ୟାପିଛି ବିଶ୍ୱ। ଏ ହୀନମନ୍ୟ ଭାବ ପରିତ୍ୟାଗ କରି ଦେଖ ତୁ ଜଗତ ଈଶ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ତେଣୁ ମୁଁ ତାଠୁ ଅଲଗା ହେବିନି କି ସିଏ ମୋ ଠାରୁ ଅଲଗା ହେବନି। ମୁଁ ତା ପାଖରେ, ସିଏ ମୋ ଠାରୁ ଧ୍ୱଂସ ହେବନି, ମୁଁ ତାଠୁ ଧ୍ୱଂସ ହେବିନି। ତେଣୁ ଗୋଟେ କଥା ହେଉଛି, ଯଜ୍ଞ କରାଯାଏ କାହିଁକି ନା ଯଜ୍ଞ କରାଯାଏ, ଯଜ୍ଞରେ ଆମେ ବିଷ୍ଣୁଙ୍କୁ ଆରାଧନା କରିବା ପାଇଁ। କାହିଁକିନା ଯଜ୍ଞର ଆରାଧ୍ୟ ଦେବତା ହେଉଛନ୍ତି ବିଷ୍ଣୁ। ଯଦି ଯଜ୍ଞର ଆରାଧ୍ୟ ଦେବତା ବିଷ୍ଣୁ, ଆମେ ବିଷ୍ଣୁଙ୍କୁ ତ ପୂଜା କରିବା। ବିଷ୍ଣୁ ପାଇଁ ଯାହା କରିବା କଥା ସିଏ ଆମେ କରିଦେବା। ଆଉ ଏ ମଣ୍ଡଳ ଫଣ୍ଡଳ ଗୁଡ଼ା କ'ଣ ଦରକାର? ତେଣୁ ବିଷ୍ଣୁଙ୍କୁ ପୂଜା କରିବ କେମିତି? ବିଷ୍ଣୁଙ୍କୁ ଯଜ୍ଞରେ କେମିତି ପୂଜା କରାଯିବ? କିଭଳି ଭାବରେ ବିଷ୍ଣୁଙ୍କୁ ଆମେ ପୂଜା? ବିଷ୍ଣୁ ସିନା ଯଜ୍ଞ କୁଣ୍ଡରେ ଥିଲେ, ଯଜ୍ଞ କୁଣ୍ଡକୁ ବିଷ୍ଣୁ ଆସିବେ କେମିତି? ଯଜ୍ଞ କୁଣ୍ଡକୁ କେମିତି ଆସିବେ? ମୁଁ ବହୁତ ଏପିସୋଡ଼ରେ ଛାଡ଼ିଲିଣି ଏ କଥା ଯେ ପ୍ରଥମେ ସାଧକ ସାଧନା କରିକି ତା ପ୍ରାଣବାୟୁକୁ ସେ ଆୟତ୍ତ କରୁ, ମନକୁ ସ୍ଥିର କରୁ। ମନକୁ ସ୍ଥିର କରିକିରି ପ୍ରାଣବାୟୁକୁ ଯଦି ତ୍ରିକୁଟରେ ନେଇକି ସେ ସ୍ଥିର କରିଦିଏ, ତା ଦିବ୍ୟ ଦୃଷ୍ଟିରେ ସେ ଦେଖିପାରିବ ଭଗବାନଙ୍କ ରୂପକୁ।
ବିଷ୍ଣୁ ହଁ,
ଦିବ୍ୟ ଦୃଷ୍ଟିରେ ତ କୌଣସି ରୂପ ନାହିଁ, କିନ୍ତୁ ଦିବ୍ୟ ଦୃଷ୍ଟିରେ ଆମେ ଯେଉଁ ରୂପ ଚିନ୍ତା କରିବା ସେ ସେଇ ରୂପ ହେବ।
ସେଇଟା ଦେଖାଦେବ।
ହେଲା ପରେ ଆମେ ନେଇକି ସେଇଠି ସ୍ଥାପନା କରିବା। ଗୋଟେ ବଡ଼ ବିଜ୍ଞାନ ଆପଣଙ୍କୁ ଆଜି ମୋର ମନେ ପଡ଼ିଗଲା, ମୁଁ କହୁଛି ଶୁଣନ୍ତୁ ଯେ ଆପଣଙ୍କର ଶବ୍ଦ ଗ୍ରହଣ କରିବା ଯନ୍ତ୍ର କିଏ?
କାନ
ତ୍ୟାଗ କରିବା ଯନ୍ତ୍ରଟା ପାଟି। ଆଚ୍ଛା, ସ୍ପର୍ଶ ଗ୍ରହଣ କରିବା ଯନ୍ତ୍ର ହେଲା ହାତ,
ଦେହ ଚର୍ମ ଚର୍ମ
ପାଦ, ଚର୍ମ। ନା, ସ୍ପର୍ଶ ଗ୍ରହଣ କରିବା ଯନ୍ତ୍ର ହେଲା ଆପଣଙ୍କର ପାଦ, ସ୍ପର୍ଶ ତ୍ୟାଗ କରିବା ଯନ୍ତ୍ର ହେଲା ଆପଣଙ୍କର ହାତ। ରସ ଗ୍ରହଣ କରିବା ଯନ୍ତ୍ର ହେଲା ଆପଣଙ୍କର ଜିଭ, ରସ ତ୍ୟାଗ କରିବା ଯନ୍ତ୍ରଟା ଆପଣଙ୍କର ଲିଙ୍ଗ ଦ୍ୱାର। ଗନ୍ଧ ଗ୍ରହଣ କରିବା ଯନ୍ତ୍ର ହେଲା ଆପଣଙ୍କର ନାସା, ଗନ୍ଧ ତ୍ୟାଗ କରିବା ଯନ୍ତ୍ର ହେଲା ଆପଣଙ୍କର ମଳଦ୍ୱାର।
ମଳଦ୍ୱାର
ରୂପ ଗ୍ରହଣ କରିବା ଯନ୍ତ୍ର ହେଲା ଆପଣଙ୍କର ଚକ୍ଷୁ, ରୂପ ତ୍ୟାଗ କରିବା ଯନ୍ତ୍ରଟି କାହିଁ କହିଲେ ବାବୁ? ରୂପ ଆପଣଙ୍କର କେଉଁଠି ସବୁ ଲାଇଟ୍ ବାହାରୁଛି ଆମ ଦେହରୁ? ଏଇ ଜିନିଷଟା ଆପଣ ମନେ ରଖିବେ, ଏଇଟା ମୋର ସ୍ୱ ଅନୁଭୂତି। ତେଣୁ ରୂପ ତ୍ୟାଗ କରିବା ଯନ୍ତ୍ରଟି ହେଉଛି ତୃତୀୟ ଚକ୍ଷୁ। ତେଣୁ ତୃତୀୟ ଚକ୍ଷୁରେ ଲାଇଟ୍ଟା ବାହାରେ, ବୁଝିଲେ କି? ଦ୍ୱିତୀୟ ଚକ୍ଷୁ, ପ୍ରଥମ ଦ୍ୱିତୀୟ ଚକ୍ଷୁରେ ଲାଇଟ୍ଟା ଭିତରକୁ ପ୍ରବେଶ କରେ, କିନ୍ତୁ ତୃତୀୟ ଚକ୍ଷୁରେ ଲାଇଟ୍ଟା ବାହାରେ।
ପଶେ ବାହାରେ
ଯେତେବେଳେ ତୃତୀୟ ଚକ୍ଷୁରେ ଯେତେବେଳେ ଲାଇଟ୍ ବାହାରେ, ସେତେବେଳେ ସାଧକ କ'ଣ କରେ ନା ସେଇ ଲାଇଟ୍ଟାକୁ ଯେଉଁ ଠାକୁରର ରୂପ ସିଏ କରିବ, ସେ ସେଇ ରୂପ ହେଇଯିବ। କାହିଁକିନା ଭକ୍ତର ଅଧୀନ ହେଉଛନ୍ତି ଭଗବାନ। ତେଣୁ ପ୍ରଥମେ ଆମେ ଯେତେବେଳେ ଯଜ୍ଞ କୁଣ୍ଡରେ ବସିବା, ଆମେ ପ୍ରାଣକୁ ତ୍ରିକୁଟରେ ସ୍ଥିର କରି ଆମେ ସେଠୁ ତୃତୀୟ ନେୟରୁ ଲାଇଟ୍ ବାହାର କରିବା। ସେ ଲାଇଟ୍ ଦେହରେ ଆମେ ଯେଉଁ ବିଷ୍ଣୁଙ୍କର ରୂପ ଆମେ ଆଙ୍କିବା, ସେଇ ବିଷ୍ଣୁଙ୍କର ରୂପକୁ ପ୍ରାଣ ପ୍ରତିଷ୍ଠା ମନ୍ତ୍ର ଦ୍ୱାରା ଆମେ ନେଇକରି କ'ଣ କରିବା ନା ଅଗ୍ନିରେ ସ୍ଥାପନା କରିବା।
ଦେଖିବା।
ତେବେ ଯାଇକି ବିଷ୍ଣୁ ସେଠି ରହିଲେ। ତାପରେ ସେଠି ବିଷ୍ଣୁଙ୍କୁ ଆମେ ଆରାଧନା କରିବା, ଷୋଡ଼ଶ ପୂଜାରେ ପୂଜା ଦେବା, ଯାହା ଆମେ ମନ୍ତ୍ର ପଢ଼ିବା, ଯାହା କରିବା। ଏଇ ତ ପାଠ, ଏଇ ତ ଫର୍ମୁଲା।
ହଁ ଆଜ୍ଞା,
ହଁ, ଆପଣ କୁହନ୍ତୁନି, ବିଶ୍ୱ ବ୍ରହ୍ମାଣ୍ଡରେ କେଇଟା ଲୋକ ତୃତୀୟ ଚକ୍ଷୁ ଖୋଲିକିରି ଭଗବାନ ବିଷ୍ଣୁଙ୍କୁ ଆରାଧନା କରୁଛନ୍ତି?
ନା ସେ ଆଜ୍ଞା ହବନି,
ଯଜ୍ଞରେ ଯଦି ଆପଣ ପ୍ରକୃତ ଆହୁତି ଦେବେ, ବୁଝିଲେ କି, ଯଜ୍ଞରେ ପ୍ରଭୁ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ କରିବେ, ବର୍ଷା ନିଶ୍ଚିତ ହେବ।
ନିଶ୍ଚିତ ହବ। ଯଜ୍ଞ ସରିଲା ନିଶ୍ଚିତ ବର୍ଷା ହବ।
କିନ୍ତୁ ଆଜିକାଲି ଯେତେ ଆମର କର୍ମକାଣ୍ଡ ସବୁଗୁଡ଼ାକ ବିଜ୍ଞାନ ସମ୍ମତ, ହିନ୍ଦୁ ଶାସ୍ତ୍ର ଯାହା ଅଛି ସବୁ ବିଜ୍ଞାନ ସମ୍ମତ।
ତାମସିକ
କିନ୍ତୁ ଗୋଟିଏ କଥା ହେଉଛି, ଆମମାନଙ୍କର କର୍ମବିହୀନ ଯୋଗୁଁ ସେ ଶାସ୍ତ୍ର ଗୁଡ଼ିକ ସବୁ ବର୍ତ୍ତମାନ କାମ ଦେଉନାହିଁ।
ଏମାନେ ତାମସିକ କାମ ଦଉନି।
ନିଷ୍ଠା ନାହିଁ, ନିଷ୍ଠା ରହୁନି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଚାଣକ୍ୟ ପାଖକୁ ଆସିବା। ଆକାଶେ ଚନ୍ଦ୍ରମା ଭାତି, ପଦ୍ମଂ ଭାତି ସରୋବରେ, ସୁପୁତ୍ର ତୁ କୂଳେ ଭାତି, ସୁନୃପ ଧରଣୀ ତଳେ। ସୁପୁତ୍ର କୋଳରେ ଶୋଭା ପାଇବ, ଯିଏ ଉତ୍ତମ ପୁତ୍ର ହେଇଥିବ ସେ କୋଳରେ ଶୋଭା ପାଇବ। କେମିତି କୋଳରେ ଶୋଭା ପାଇବ ଶୁଣନ୍ତୁ, ମୁଁ ବୁଝେଇ ଦେଉଛି। ଏଣେ ଗୀତାକୁ ଆସିବି, ସେ କଥା ପରେ ଗୀତାକୁ ଆସିବି ଯେ ଆମ ହିନ୍ଦୁ ଶାସ୍ତ୍ରରେ ଏଭଳି ପ୍ରକାର ଫର୍ମୁଲା ଅଛି। ଆପଣ ଚୋରି କରିବେ, ଗୋହତ୍ୟା କଲେ, ବ୍ରହ୍ମହତ୍ୟା କଲେ, ସ୍ତ୍ରୀ ଅପହରଣ କଲେ, ସଂସାର କଲେ, ପୁଅ କଲେ, ସବୁ କଲେ, ସବୁ ଦୁଷ୍କର୍ମ କଲେ, କିନ୍ତୁ ତୁମେ ବୈକୁଣ୍ଠକୁ ଯିବ। କେମିତି ଯିବ ନା ଯଦି ଉତ୍ତମ ପୁତ୍ର ଗୋଟେ ତୁମେ ଜନ୍ମଗ୍ରହଣ କରିଥିବ, ପୁତ୍ର ଜନ୍ମ ଦେଇଥିବ ଉତ୍ତମ ପୁତ୍ରକୁ। କାହିଁକି ନା ଉତ୍ତମ ପୁତ୍ର କ'ଣ କରେ? ତାର ନାଁ ହେଉଛି ସୁବିଦ୍ୟ ବ୍ରାହ୍ମଣ। ଖାଲି ବ୍ରାହ୍ମଣ ନୁହେଁ, ସୁବିଦ୍ୟ ବ୍ରାହ୍ମଣ।
ନା ଶୁଭୁନି।
ସୁବିଦ୍ୟ ବ୍ରାହ୍ମଣକୁ ଡାକି ଯଦି ରୀତିମତ ଦଶାହ କ୍ରିୟା କରିବେ, ଆମର ପ୍ରେତର ମୋକ୍ଷ ଗୋଟେ ଅଛି କ୍ରିୟାକର୍ମରେ। ଦେଖ କ'ଣ କି ମୁଁ କର୍ମକାଣ୍ଡିକି ଯାଉନାହିଁ, ମୁଁ ସେଗୁଡ଼ାକ କ୍ରିୟା ବଳ ମୁଁ ସେଗୁଡ଼ା, କିନ୍ତୁ ମୁଁ ରିସର୍ଚ୍ଚ କରିଛି, ମୁଁ ତାପରେ ରିସର୍ଚ୍ଚ କରିସାରିଛି।
ନା, ଅଛି ଆଜ୍ଞା, ଅଛି ଅଛି।
ଗୋଟେ କଥା ଯେ ପ୍ରେତର ମୋକ୍ଷ ଅଛି, ତେଣୁ ବାପା ମୋର ଯେତେ ଦୁଷ୍କର୍ମ କଲେ କ'ଣ, ମୁଁ ଯଦି ପ୍ରକୃତ ପୁଅ ହେଇଥିବି ମୁଁ ତାକୁ ମୋକ୍ଷ ବାଟକୁ ନେଇକି ପଳେଇଯିବି।
ମୁକ୍ତି କରିଦେବି।
ମୁଁ ଯଦି ପୁଅ ହେଇଥିବି, ସେ କେଉଁ ପୁଅଟା ମୋଠୁ ଯେଉଁ ପୁଅ ଜନ୍ମ ହେଇଥିବ ମୋତେ ମୁକ୍ତି ଦେବ, ମୋ ରକ୍ତରୁ ସେ ତିଆରି ହେଇଛି। କିନ୍ତୁ ଆଉ ଗୋଟେ ଜାରଜ ସନ୍ତାନ କ'ଣ ଦେଇପାରିବ କି?
ହବନି ଆଜ୍ଞା,
ଦେଇପାରିବନି। ଠିକ୍ ଅର୍ଜୁନ ସେଇ କଥାଟି କହିଲା, ପ୍ରଭୁ ଆପଣ ମୋତେ କହୁଛନ୍ତି ଯୁଦ୍ଧରେ ପ୍ରବୃତ୍ତ ହେବା ପାଇଁ, କିଛି ମନା ନାହିଁ, ମୁଁ ଯୁଦ୍ଧ କରିବି। ମୁଁ ଯୁଦ୍ଧରେ କଲା ପରେ ମୁଁ ମରେ, ସିଏ ମରୁ, ଯିଏ ମରନ୍ତୁ, ଆମ କୂଳ ସ୍ତ୍ରୀମାନେ ସବୁ ବିଧବା ହେଲେ। ଗୋଟେ ଯୁବା ସ୍ତ୍ରୀ ବିଧବା ହେଲେ ତାର କାମ ଲାଳସା କେବେ, ସେ ତ ମୁନି ଋଷି ନୁହେଁ କି ସାଧୁ ସନ୍ନ୍ୟାସୀ ନୁହେଁ, ସେ କାମ ଲାଳସାକୁ କେବେ ଦମନ କରିପାରେନି।
ସମ୍ପୂର୍ଣ୍ଣ ହେଇପାରିବନି।
ତେଣୁ ସେ ପରପୁରୁଷର ଆଶ୍ରୟ ନେବ। ପରପୁରୁଷର ଆଶ୍ରୟ ହେଲେ ଯେଉଁ ପୁଅଟା ଜନ୍ମ ହେବ, ବର୍ଣ୍ଣଶଙ୍କର ହେଲେ ସିଏ ମୋତେ କେମିତି ମୁକ୍ତି ଦେବ?
ବର୍ଣ୍ଣ ଶଙ୍କର ହେଇକି ବାହାରିବ। ନା ହବନି।
କାହିଁକିନା ଦେଖ ଚେନ୍ଟା କେମିତିକା, ମୋ ରକ୍ତରୁ ଯିଏ ଜନ୍ମ ହେଇଛି ମୋତେ ସିଏ ପିଣ୍ଡଦାନ କଲେ, ସେଇ ଯେଉଁ ମୋକ୍ଷ ଗତି କଲେ ମୁଁ ମୁକ୍ତି ହେଇଯିବି, ଯେତେ ପାପ କରେ ମୁକ୍ତି ହେଇକି ପଳେଇଯିବି।
ହଁ ହଁ, ମୁକ୍ତି କରିଦେବ।
କିନ୍ତୁ ଅନ୍ୟ ଗୋଟେ ଲୋକ ଆସିକି ମୋତେ ଯଦି ପିଣ୍ଡଦାନ ଦିଏ ସେ ହେଇପାରିବନି।
ହବନି, ହବନି ଆଜ୍ଞା।
ତେଣୁ ସେ ଜାରଜ ସନ୍ତାନ ମୋତେ କେବେ ମୁକ୍ତି ସେ ଦେଇପାରିବ ନାହିଁ। ଛି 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 ଛି, ମୋତେ ତୁ ଏଇଆ କହୁଛୁ, ମୁଁ ତାକୁ ଯୁଦ୍ଧ କରିବି?
ଲୋକ ପିଣ୍ଡ ତ ଦରକାର।
ଆପଣ କେତେବେଳେ ଆସନ୍ତୁ ବୁଝେଇଦେମି। ପ୍ରଥମ ଅଧ୍ୟାୟରେ ଅର୍ଜୁନ ଯାହା କହିଛି ସବୁ ଠିକ୍, ଆପଣ ମାନିବା ପାଇଁ ବାଧ୍ୟ, ମୁଁ କରିଦେବି। ଆପଣ ପ୍ରଥମ ଅଧ୍ୟାୟରେ ଅର୍ଜୁନ ଯାହା କହିଛି ସବୁ ଠିକ୍।
ହଁ, ଅଛି ଆଜ୍ଞା।
ଯେତେବେଳେ ଆପଣ ଦ୍ୱିତୀୟ ଅଧ୍ୟାୟକୁ ଯିବେ ଦେଖିବେ ଅର୍ଜୁନ ଯାହା କହିଛି ସବୁ ଭୁଲ।
ଆଜ୍ଞା,
ଏଇ ଜିନିଷ ଗୁଡ଼ିକ ମୁଁ ତ ଏପର୍ଯ୍ୟନ୍ତ ଏପିସୋଡ଼ରେ ଗୀତା ଆଲୋଚନା କରିନି, କରିଛି ଗୀତା ମାହାତ୍ମ୍ୟ ପର୍ଯ୍ୟନ୍ତ ଯାଇଛି। କ'ଣ କରିବି, ଏକୁଟିଆ ଲୋକ କରିପାରୁନି, ମୋତେ ତ ଆସିଷ୍ଟ କରିବା ପାଇଁ କେହି ଜଣେ ଏବେ ନାହାନ୍ତି, ମୋତେ ତ ସମୟ ନାହିଁ ନା।
ହଁ, ସମୟ ଟାଇମ୍ ହେଇନି ଆଜ୍ଞା।
ତେଣୁ ଗୀତା ଯେତେବେଳେ ଗୋଟେ ଦଶମ ଶ୍ରେଣୀ ପିଲା, ଦଶମ ଶ୍ରେଣୀ ପିଲାମାନେ କେତେ 15 ବର୍ଷ, ସେ ଶ୍ରୀମଦ ଭଗବତ ଗୀତାକୁ 700 ଶ୍ଲୋକକୁ 700 ଓଡ଼ିଆ ପଦ୍ୟରେ କରିପାରିଲା। କ'ଣ ମାନେ ସିଏ କ'ଣ ଆଉ କିଛି ବୁଝି ନାହିଁ ନା, ଖାଲି କ'ଣ କରିପାରିଲା ନା?
ନା, ବୁଝିନ। ମୁଁ ଯାହାକୁ ନ କହି, ମୁଁ ଆଜ୍ଞା ଯାହାକୁ ନ କରେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା।
କ'ଣ ବୁଝିପାରିଲା ନା? ଏକମାତ୍ର ଜିଦି ଥିଲା, ଗୋଟିଏ ଶ୍ଲୋକର ଅର୍ଥ ଗୋଟିଏ ପଦ ରହିବ, ଦ୍ୱିତୀୟ ପଦକୁ ଯିବ ନାହିଁ।
ନା ଯିବନି ସେ କହିଛି।
700 ଶ୍ଲୋକ ବିଶିଷ୍ଟ ଗୀତାବାଣୀ ବହି ଲେଖିଲି। 1995 ମସିହାରେ ସନ୍ନ୍ୟାସୀ ହେଇସାରିଲା ପରେ ଗଲି ଛପେଇବା ପାଇଁ। ସନ୍ନ୍ୟାସୀ ହେଇସାରିଲା ପରେ ଟ୍ରେନରେ ଯାଉଛି କଟକକୁ, ଗଲାବେଳକୁ ଜଣେ ଭଦ୍ରଲୋକ ଉଠିଲେ, ସେ ଆପଣଙ୍କ ଭଳି ଜଣେ ଭଲ ପଣ୍ଡିତ। ମୁଁ କହିଲି ହଉ ବାବାଜୀ। ମୁଁ କହିଲି ଆଜ୍ଞା। ନା କୁଆଡ଼େ ଯାଉଛ? ଅହଙ୍କାର ତ ଅଛି ନା। ମୁଁ କହିଲି ଯାଉଛି କଟକ ଯାଉଛି। କାହିଁ କୁଆଡ଼େ ଯାଉଛୁ? ନା ମାନେ ଗୋଟେ ଗୀତା ଲେଖିଛି, ଟିକେ ତ ଛପେଇବା ପାଇଁ ଗୀତା ବାଣୀ। କି ଗୀତା ତମେ ଲେଖିବ ବା? ଏ ଗୀତା 60,000 ଓଡ଼ିଆରେ ଅନୁବାଦ ହେଲାଣି, ତମେ ଗୋଟେ କି ଗୀତା ଲେଖିବ? ସେଇଠୁ ଦେ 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 ଦେଲ ଖଣ୍ଡେ ଦେଲ। ମୁଁ ଷୋଡ଼ଶ ଅଧ୍ୟାୟ ଖଣ୍ଡେ ବାହାରି ପଡ଼ିଲା, ମୁଁ ତାଙ୍କୁ ଦେଲି। ଷୋଡ଼ଶ ଅଧ୍ୟାୟ ତା 18 ଯାକ ଅଧ୍ୟାୟ ତାର ମୁହଁରେ, ସେ ମହାପଣ୍ଡିତ। ସେଇଠୁ ସିଏ ପଢ଼ିଦେଲେ, ଆଗେ ଶ୍ଲୋକ ଗୁଡ଼ା ପଢ଼ିଗଲେ, ପଢ଼ି ଯାଇକି ଜୈବସ୍ୱର ସମ୍ପାଦ ବିଭାଗ ଯାକୁ ତାକୁ ଓଡ଼ିଆରେ ପଢ଼ିଲେ। ପଢ଼ି ସାରିଲାକୁ ବାବାଜୀରୁ ବାବା ହେଇଗଲା। କହିଲା ବାବା ଏ ବହିଟି ଛପେଇଲେ ମୋତେ ଆଗେ ଖଣ୍ଡେ ଦେବ। ମୁଁ ମନେ ମନେ କହିଲି, ଅବଶ୍ୟ ସେ ବହି ନେଇନି, କିନ୍ତୁ ମନେ ମନେ କହିଲି ଯେ ଯିଏ କହୁଥିଲା 60,000 ବହି ଛପେଇଲେ, ପୁଣି ସିଏ ପୁଣି ଏ ବହି କାହିଁକି ନେବ?
ନା, ସିଏ ସେ ଅହଙ୍କାର ତ ଶୁଣନ୍ତୁ ଆଜ୍ଞା।
ନା ଗୋଟେ କଥା ହେଉଛି ନାଇଁ, ପ୍ରତ୍ୟେକ ଜିନିଷକୁ ଆମେ ରିସର୍ଚ୍ଚ କରିବା। ଗୀତା ପରିଭାଷା ବୋଲି ଖଣ୍ଡେ ବହି ଲେଖିଛି, ସେଥିରେ ଗୀତାର ଶ୍ଲୋକ ଗୋଟିଏ କି ନାହିଁ, ସବୁ ଓଡ଼ିଆରେ ଲେଖିଛି। ମୋର ଉଦ୍ଦେଶ୍ୟ ହେଉଛି ଆପଣ ସେ ଗୀତା ପରିଭାଷାଟାକୁ ଥରେ ପଢ଼ିଯିବେ, ପ୍ରଥମ ଅଧ୍ୟାୟଟାକୁ ଆଖି ବୁଜିଦେଲେ ଓହୋ ପ୍ରଥମ ଅଧ୍ୟାୟଟା ଏଇଆ। ଆପଣ ଯଦି ଥରେ ଗଡ଼େଇ ଦେବେ ଗୀତା ପରିଭାଷାକୁ, 18 ଅଧ୍ୟାୟ ଯାଇକି ଆପଣଙ୍କ ମାଇଣ୍ଡରେ ରହିଯିବ।
ପଳିଯିବ।
ମୁଁ ତାକୁ କରିଛି, ପୁରା ଓଡ଼ିଆରେ କରିକି ରଖିଛି। ତେଣୁ ସେଇ ଜିନିଷରେ ଦେଖନ୍ତୁ, ମୁଁ ସେ ଲେଖୁ ଲେଖୁ ମୋର ବି ଗୋଟେ ଆଖି ଖୋଲିଗଲା। କ'ଣ ଯେ ଗୋଟେ ଜାଗା ଲେଖାଯାଇଛି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ମୁଁ କହିଲି ଆରେ ଶଙ୍କରାଚାର୍ଯ୍ୟଙ୍କର ଏଇ ବାକ୍ୟ ଗୀତାରେ ଏଇ ଶ୍ଲୋକ ଭିତରେ ଅଛି, ଆମେ ଜାଣିଦେବା ଚଟଣି ତାକୁ ପଢ଼ିକିରି ବାନ୍ଧିଦେବା। ତେଣୁ ଗୋଟେ କଥା ହେଉଛି ପ୍ରତ୍ୟେକ ଜିନିଷକୁ ଆମେ ଅନୁଭବ କରିବା, ଏମିତି ଜିନିଷ ଆମେ ଅନୁଭବ କରିବା ଯାହାକୁ କି ବିଶ୍ୱ ପୃଥିବୀ ସାରା ଯେତେ ସାଧୁ ଯେଉଁ କଥାଟିକୁ ମାନନ୍ତି ଆମେ ସେଇ କଥାଟିକି କହିବା। ତା ନାଁ ହେଉଛି ନିରପେକ୍ଷ ବଚନ। ନିରପେକ୍ଷ ବଚନ କ'ଣ ନା ଏମିତି କଥା କହିବା, ଗୀତା ଭାଗବତର କଥା ଥିବ କିନ୍ତୁ ଗୀତା ଭାଗବତ ନାଁ ଦେବା ନାହିଁ, କାହିଁକିନା ମୁସଲମାନ ପଢ଼ିବନି, ଖ୍ରୀଷ୍ଟିଆନ ପଢ଼ିବନି।
ନା ନା।
ତେଣୁ ଏମିତି ଖଣ୍ଡେ ବହି ଲେଖିବା ପୃଥିବୀରେ ସମସ୍ତେ ପଢ଼ିବେ, କିନ୍ତୁ ସେଇ ଭାରତୀୟ ଦର୍ଶନ ଥିବ, ପାଶ୍ଚାତ୍ୟ ଦର୍ଶନ ଥିବ, ସବୁ ଥିବ, କିନ୍ତୁ ଦେଖିଲା ବେଳକୁ କାହାର ମେନସନ୍ ନାଁ ମେନସନ୍ ନାହିଁ। ଏଇଭଳି ପ୍ରକାର ଜିନିଷ କରିକିରି ପୁରା ଏକଦମ ମଜବୁତ ବହି, ତା ନାଁ ହେଉଛି ନିରପେକ୍ଷ ତତ୍ତ୍ୱ। ନିରପେକ୍ଷ ତତ୍ତ୍ୱ, ସାପେକ୍ଷିକ ନାହିଁ, ପକ୍ଷପାତିକ ତତ୍ତ୍ୱ ନାହିଁ। ସେ ବହିଟି ନା ଦ ଥିଓରି ଅଫ୍ ଆବସଲ୍ୟୁଟନେସ୍। ଆମର ଆଇନଷ୍ଟାଇନ୍ ଲେଖିଲେ କ'ଣ, ଏଇ ଯେଉଁ ଏବେ ବର୍ତ୍ତମାନ ଯେଉଁ ଆକାଶର କଥା କହୁଥିଲି, there is no perfect state of rest in the universe. ବିଶ୍ୱରେ କୌଣସି ପରମ ସ୍ଥିର ବଳୟ ନାହିଁ କୌଣସି। The whole universe is subtle vibration. ସେ ସେତିକି କହିଦେଲେ, ଏଇଟା ତାଙ୍କ ଭାଷାରେ କହିଦେଲେ। ମୁଁ ଆଜ୍ଞା ଗୋଟେ ନାଲି ଛକି ମାରିଦେଲି ସେଠି, ତାଙ୍କ ସେ ବାକ୍ୟରେ ନାଲି ଛକି ମୁଁ ମାରିଦେଲି। ମୁଁ ନା ନା, there must be an absolute state of rest in the universe, but beyond the inertial frame. ଜଡ଼ ପରିସର ବାହାରେ ଅଛି, କିନ୍ତୁ ଜଡ଼ ପରିସରର ବାହାରେ କେଉଁ ପରିସର ଅଛି, ସେ ପରିସରଟା କେଉଁଠି ଅଛି ସେ କହିପାରିବେନି। ସେ କେବଳ ଅଛି ପ୍ରାଣୀ ଦେହରେ। ଜଡ଼ ପରିସର ବାହାରେ ଯେଉଁ ଚେତନ ପରିସର, ସେଟା କେବଳ ଆମ ଶାରୀ ରହିଛି, ଯାଇନି।
ବିଜ୍ଞାନ ସେ ଯାକେ ଯାଇନି।
ଆଚ୍ଛା, ପ୍ରାଣୀ ଶରୀର ଏକମାତ୍ର ଶରୀର ଯିଏକି ସେ ଚେତନ ପରିସର ସହିତ ସମ୍ପର୍କ ରଖେ। ଆଉ କେଉଁ ଜିନିଷ ସବୁ ଚେତନ ପରିସର ସହିତ କେହି ସମ୍ପର୍କ ରଖନ୍ତି ନାହିଁ। ତେଣୁ ସେ ଚିତ୍ ଜ୍ୟୋତି ଆମ ଶରୀରରେ ଡାଇରେକ୍ଟ ପ୍ରକାଶ ପାଉଛି। ତେଣୁ ଆସ, ଆମେ ତାଙ୍କୁ ଦେଖିବା, ଆମେ ତାଙ୍କୁ ଅନୁଭବ କରିବା, ଆମେ ତାଙ୍କୁ ପ୍ରାର୍ଥନା କରିବା, ତାଙ୍କ ଶରଣାପନ୍ନ ହେଇ ତାଙ୍କ ପାଖକୁ ଯିବା। କ'ଣ ବୁଝିଲେ ନା? ତେଣୁ ଏଇଟା ହେଉଛି ଆମର ଲକ୍ଷ୍ୟ। ମୋର ପ୍ରଥମ ଲକ୍ଷ୍ୟ ହେଉଛି ଏଇଆ। ଆଉ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆପଣମାନେ ଯେଉଁ ଗୁରୁ ନିଅନ୍ତୁ, ଯେଉଁ ସଂସ୍ଥାରେ ହୁଅନ୍ତୁ, ମୋର କିଛି କହିବାର ନାହିଁ। ମୁଁ ହେଉଛି ନିରପେକ୍ଷ ସଂସ୍ଥା।
ଆଜ୍ଞା, ଗୁରୁ ନ ହେଲେ କୃଷ୍ଣ ବନ୍ଦେ ଜଗତଗୁରୁ।
ନା, ସେ ତ ସତ ନା, ଲୋକମାନଙ୍କର ପାର୍ଥକ୍ୟ ଦୃଷ୍ଟି ବହୁତ ରହିଛି ତ।
ସେମିତି ସେ ଭାବନା ଯିଏ ଭାବିବ ସେ ହବନି।
ନା, ଭାବିବ ନୁହେଁ, 99% ଭାବୁଛନ୍ତି। ଆମ ଓଡ଼ିଶାରେ ଦେଖ, ଯେତେ ପ୍ରକାର ସାଧନକୁ ଯିବ, ଆମେ ଯଦି କହିବା ଅନ୍ୟ ଗୋଟେ ସଂସ୍ଥାରେ, ତାଙ୍କ ମନ ଭିତରେ ଗୋଟେ ଅଲଗା ଭାବନା ଆସେ।
ହଁ ବାବା, ନା
ସେ ସେମିତି ଆଟାଚ ହେଇଛନ୍ତି।
ନା ନା, ଆସୁଛି, ଲୋକଙ୍କର ଆସୁଛି।
ଶିଖିବାର ଆସିବ ଆଜ୍ଞା।
ତେଣୁ ମୁଁ ଏଠି କହିଲି, ମୁଁ କହିଲି ନାହିଁ, ଆମର ଏ ଅଖିଳ ଜ୍ୟୋତିଟା ହେଉଛି ନିରପେକ୍ଷ ସଂସ୍ଥା। ନିରପେକ୍ଷ ସଂସ୍ଥା କାହିଁକି ନା, ଆପଣମାନେ ଯେଉଁ ଗୁରୁ, ଯେଉଁ ସଂସ୍ଥା, ଯେଉଁ ପନ୍ଥାରେ ହଉ, ଏଠିକି ଆସ। ମୁଁ ଖାଲି ଗୋଟିଏ ଉପଦେଶ ଦେବି, ତୁମେ କର ଏବଂ ଚାଲ। ଯେତେ ବାଟକୁ ଚାଲୁଛ ଆମେ ଚାଲ, ଚାଲିକି ତୁମେ ଉପରେ ସମସ୍ତେ ମୁକ୍ତି ହେବା ମୋର ଦରକାର। କାହିଁକି ନା ଆମେ ଭୀମ ଭୋଇ ପାଖକୁ ଯିବା, ମୋ ଜୀବନ ପଥେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, କହିଛନ୍ତି ନା ନାହିଁ? ତେଣୁ ସେମିତି ଏ ବିଶ୍ୱମ୍ବର ବାବା ଜୀବନ ପଥେ ନରକେ ହଉ ପଡ଼ୁ, କିନ୍ତୁ ଆପଣମାନେ ସମସ୍ତେ ମୁକ୍ତି ପାଆନ୍ତୁ।
ଜଗତର
ମୋର ଉଦ୍ଦେଶ୍ୟ ଯିଏ ଯେଉଁ ଧର୍ମ ଯେଉଁଥିରେ ଥାଉ ନା କାହିଁକି, ସମସ୍ତେ ମୁକ୍ତି ପାଅ।
ଦୀକ୍ଷା ନେଇଥାଉ,
ମୁକ୍ତି ଯଦି ନ ପାଇପାରୁଛ, ଚାଲ ରାସ୍ତାରେ ଚାଲ।
ରାସ୍ତାରେ ଦେଖ, ମୁକ୍ତିର ରାସ୍ତା।
ଏ ଜନ୍ମ ନ ଯାଇଲେ ଆର ଜନ୍ମକୁ ଯିବ, କିନ୍ତୁ ପରଫେକ୍ଟ ୱେରେ ଚାଲ।
ଶୁଣନ୍ତୁ ଆଜ୍ଞା, ଧ୍ରୁବ ଗୋଟେ ଜନ୍ମ ପାଇଲା, ସେ ଯୋଉ ଯେମିତି ପାଇଲା ପରେ ବିଷ୍ଣୁ କହିଲେ, କିରେ କାହିଁକି ହସିଲୁ? ନା ଏଇଟା ବା ମୁଁ ଏ ଜନ୍ମରେ ପାଇଗଲି ଆପଣଙ୍କୁ। କହିଲେ କେତେ ବାବାଜୀ ବସିଛନ୍ତି। କହିଲେ ତୁମେ ଦେଖୁଛୁ ନା ସେ ଯେଉଁ ବୃକ୍ଷଟା ଅଛି? ନା ହଁ, ଦେବନାସନ ବୃକ୍ଷ, ଯେତିକି ହାଡ଼ ଅଛି ତୋରି ସବୁ, କେତେ ଜନ୍ମ ପରେ ତୁ ଏ ଜନ୍ମରେ ପାଇଗଲୁ। ସେଥିପାଇଁ ଅଚ୍ୟୁତ କହିଛନ୍ତି, କହେ ଅଚ୍ୟୁତି ଯାର ପୂର୍ବ ବାସନା ଥିବ, ପୂର୍ବ ବାସନା ନଥିଲେ ଆଜ୍ଞା ହବନି କି ମିଳିବନି।
ମିଳିବନି। କିନ୍ତୁ ଆମର ସେ କଥା ଭାଗବତରେ କହୁନାହିଁ ଯେ ବହୁତ ଜନ୍ମ ତପ କରି ଏବେ ହୋଇଲେ ଗୋପନ, ଗୋପନାରୀ ଏବେ ହେଲେ, କିନ୍ତୁ ତପସ୍ୟାଟା ବାସ୍।
ହଁ ହଁ, ସେ ବହୁତ କରିଛନ୍ତି, କେତେ ଜନ୍ମ ତାର ସୀମା ବାହାରେ।
ତେଣୁ ସେଇଭଳି ପ୍ରକାର ନା, ସଦ୍ଗୁରୁମାନେ ଜାଣିଛନ୍ତି ସମସ୍ତେ ଏଠିକି ଆସିପାରିବେନି, ଯାହାର ପୂର୍ବ ବାସନା ଥିବ ସିଏ ଆସିବ।
ନା
ଫାଷ୍ଟ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଲି, ପିଲାମାନେ ହସିଲେ, କହିଲେ ବାବା ଏଟାକୁ ବନ୍ଦ କରିଦିଅନ୍ତୁ। ମୁଁ କହିଲି କାହିଁକି? କହିଲେ ଆକୁ କେହି ଦେଖିବେନି। ମୁଁ କହିଲି ଆରେ ସିନା ଦେଖି
ନା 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 ଆଜ୍ଞା, ଦେଖିବା
ନା, କଣ ସମସ୍ତେ ଦେଖନ୍ତି।
ନା ନା ଦେଖିବେନି କାହିଁକି?
ଲୋକ
କହିଲେ ଛୁଆ ପିଲା ଛୁଆ ତାଙ୍କର ନଟିଆ କମେଡ଼ି ପପୁ ପମ୍ ପମ୍,
ନା ନା, ସିଏ ଆଜ୍ଞା ଠିକ କହିଛନ୍ତି।
ଏ ଦିଶଙ୍କୁ କିଏ ଦେଖିବ କହୁନାହାନ୍ତି?
ନା ନା, ସିଏ କହିଛନ୍ତି ଆଜ୍ଞା, ୟାକୁ କେହି ଦେଖିବେନି, ମାନେ ତାକୁ ବହୁତ ଦେଖିବେ, ଦେଖ ହବ
ହଁ, ବହୁତ ଦେଖିବେ ନା। ଓଲଟା ହେଲା, ପ୍ରତିଫଳନ ଓଲଟା ହେଲା ଯେ ମୁଁ ଜାଣିଲି ଯେ ଆମ ଓଡ଼ିଶାରେ ଖାଲି କ'ଣ ସବୁ ଅଜ୍ଞ, ବିଜ୍ଞ ଲୋକ ବହୁତ ଅଛନ୍ତି।
ନା, ବହୁତ ଅଛନ୍ତି
ତେଣୁ ଯେଉଁ ବିଜ୍ଞ ଲୋକ, ଯେଉଁମାନେ ଛଙ୍କା ଲୋକ, ସେଇମାନେ ଦେଖିବେ ଏବଂ ସେଇମାନେ ମୋ ପାଖକୁ ଆସିକି ସମ୍ପର୍କ ରଖିବେ। ମୋର ଏ ଲୋକଙ୍କ ସହିତ କ'ଣ ସମ୍ପର୍କ ଅଛି?
ଏମାନେ ଆଜ୍ଞା। ଶୁଣନ୍ତୁ ନା, ବାହ୍ୟ ଧାନ ଦେହରେ ଅଗାଡ଼ି ରହିବ, ଅଗାଡ଼ି ନ ରହିଲେ ଧାନ ରହିପାରିବ ନାହିଁ।
ତେଣୁ ସେଇ ବାଇଟେଇ ମଠରେ ଦିନେ ଖରାବେଳେ ସେ ଗୋଟେ ପହଞ୍ଚିଲା। ଆରେ ସାଲା, ତୋ ଘର କେଉଁଠି? କହିଲା କି ଆମ ଘର ହେଉଛି ଦଶରଥପୁର ଚାନ୍ଦକୁଡ଼ା। ଚାନ୍ଦକୁଡ଼ାରେ ଗୋଟେ ଲୋକ ଥାଏ, ତା ନାଁ ହେଉଛି ଗୁରୁଚରଣ। ତା ନାଁଟା ଗୁରୁଚରଣ। ତାର ପିଲାପିଲି ନଥାନ୍ତି। ସେ ଲୋକଟା ପ୍ରବଳ ଚାଲାକ। ସିଏ କହିଲା କାହାକୁ ଧଇଲେ ମୋର ପୁଅଟା କେମିତି ହେବ। ପୁଅ ହେବା ପାଇଁ ଗଲା, ଯାଇକି ଦେଖିଲା ବାବୁରାମ ମା ହେଉଛନ୍ତି ଟିକେ ମଠର ସର୍ବେସର୍ବା। ମାଆଙ୍କ ଗୋଡ଼ ତଳେ ପଡ଼ିଗଲା। ଏ ମିଠା ଫିଠା ଅମକ ଧମକ ପୁଳେଇ ଦେଇଦେଲା। ବୁଢ଼ୀ ମନକୁ ପୁରା ମୋହିଦେଲା। ମୋହି ଦେଇକି କହିଲା କ'ଣ କରିମି, କେମିତି ମୋର ପୁଅ ହେବ? ସେଇଠୁ ମା କହିଲେ ହଁ, ସେ କ'ଣ କହୁଛି, କ'ଣ ପୁଅ ପୁଅ ତାକୁ କ'ଣ ସବୁ ତୁ କ'ଣ ଦେଇଦେଉନା କିଛି। ସେଇଠୁ ଠାକୁର ମାଆଙ୍କ କଥା ତ ରାଜି ହେଇଗଲେ। ତାକୁ ସେଇଠୁ କ'ଣ କଲା ନା ଆଶୀର୍ବାଦ ଟିକକ ଦେଇଦେଲେ। ପ୍ରଥମ ଆଶୀର୍ବାଦରେ ସେ ଯେତେବେଳେ ଘରକୁ ଆସିଲା, ଏ ଠାକୁରଙ୍କର ଭଜନ ବହି କେତେଟା ଧରିକି ବସିଛି। ତାଙ୍କରି ଘର ବାଡ଼ି କରରେ ଗୋଟେ ପାଲୁଣି, ମାନେ ହରିଜନ ସ୍ତ୍ରୀ ଲୋକ, ସେ ବସିକି ତାର କାମ କରୁଛି।
ଇଏ ସେଠି ବାଡ଼ିକି ଯାଇଛି। ଯାଉଁ ଯାଉଁ ତା ସହିତ କଥାବାର୍ତ୍ତା ହେଲା। କଥାବାର୍ତ୍ତା କ'ଣ କରେ, ମୋ ପୁଅଟି ଅନ୍ଧ, କାମ କରିପାରୁନି, ମୋର ତ ଗୋଟିଏ ମାତ୍ର ପୁଅ, ମୁଁ ବର୍ତ୍ତମାନ ଅଭାଗିନୀ ହେଇଗଲି। ଆଉ ସେଇଠୁ କହିଲେ, ଠିକ୍ ଅଛି, ତୋ ପୁଅକୁ ନେଇକି ଆ। ନେଇକି ଆସିଲା। ଇଏ କ'ଣ କଲା ନା, ସେଇ ବହିକି ଧରିକିରି ଠାକୁରଙ୍କୁ ସ୍ମରଣ କରି ପାଦୁଆ ପାଣି ଦେଇଦେଲା, ଦୁଇଟା ଆଙ୍କା ଆଖି ଖୋଲିଗଲା। ଯେମିତି ଖୋଲିଗଲା, ସେଇଠୁ ଆସିଗଲା କ'ଣ, ହମ୍ ସବୁ ଜାନତା ହେ, ଅହଙ୍କାର ବାହାରିଲା। ସେଇଠୁ କ'ଣ କଲା ନା, ସେ ହୁକୁମ ଦେବାକୁ ଆରମ୍ଭ କଲା। ସେଇଠୁ ପ୍ରଥମେ ସେଇଠୁ ହୁକୁମ ଦେଲା କେତେ ନା, ଗୋଟିଏ ଟଙ୍କା ଥୋଇବୁ ବହି ଉପରେ, ଗୋଟିଏ ଟଙ୍କା ଦକ୍ଷିଣା ଥୋଇବୁ, ଗୋଟିଏ ଟଙ୍କା, ଗୋଟିଏ ଟଙ୍କା ଥୋଉ ଥୋଉ ପୁଣି କୋଟିଏ ଟଙ୍କା ଥୋଇବାକୁ ଆରମ୍ଭ ହେଇଗଲା। ସୁନା ରୂପା ସବୁ ଦେଲା, ସବୁ ଆରମ୍ଭ ହେଇଗଲା, ହୁକୁମ ଦେବା ଆରମ୍ଭ କଲା। ମୋତେ ଠାକୁର ସେଇଠୁ ପଚାରିଲେ, ଆବେ ଶାଲା, ତୋ ଘର କେଉଁଠି ବେ? ମୁଁ କହିଲି, ଆଜ୍ଞା ଦଶରଥପୁର ଚାନ୍ଦକୁଡ଼ା ଆମ ଘର। ନା, ସେ ଗୁରୁଚରଣ ଘର ଗାଁରେ? ମୁଁ କହିଲି, ଆଜ୍ଞା ହଁ। ଆଉ ତୁଟା ସାଲା ହୁକୁମ ଦେବୁ। ଆଉ ଗୁରୁ ବିଡ଼ୁଛନ୍ତି କେମିତି ମନକୁ, ତୁଟା ସାଲା ହୁକୁମ ଦେବୁ। 7 ଦିନ କାଳ ଦୈନିକ ସକାଳୁ ଏମିତି କହିଲେ, କହିଲେ ତୁଟା ସାଲା ହୁକୁମ ଦେବୁ, ତୁଟା ସାଲା ହୁକୁମ ଦେବୁ। ଠାକୁର ଗୁରୁ କହୁଛନ୍ତି, କ'ଣ ଦରକାର ଆମର ସେଥିରେ? ଗୁରୁଙ୍କ କଥାରେ କଥା ହେଇଛି ତ, ଗୁରୁଙ୍କ କଥାରେ କେବେ ପ୍ରତିବାଦ କରିବେନି, କେବେ ପ୍ରତିବାଦ କରିବେନି। ତେଣୁ ସିଏ ତାଙ୍କର କହୁଛନ୍ତି। 7 ଦିନ ପରେ ମୋତେ ସେଠୁ କହିଲେ, ଏଇଠିକା ଦିନ 11ଟା ଖଣ୍ଡ ବେଳେ, ଏଇଠିକା କ'ଣ ହୁକୁମ ଦେବୁ? ମୁଁ କହିଲି, ଆଜ୍ଞା ଠାକୁର ତ ହେଉଛନ୍ତି ଅନ୍ତର୍ଯ୍ୟାମୀ, ସେ ତ ସବୁ ଅନ୍ତର କଥା ଜାଣନ୍ତି, ମୁଁ ଆଉ କ'ଣ କହିବି, ଠାକୁର ତାଙ୍କର ଜାଣୁଥିବେ, କ'ଣ କହିବି। ସେଇଠୁ ହାତଟାକୁ ଏମିତି ବଙ୍କେଇକି ଏଇଠିକି ମାରିଦେଲେ, କହିଲେ ଯା, ଦୟା ଏଇଠି ରହିଲା, ଯା। ଦୟା ମୂର୍ଖ କ'ଣ ଜାଣିଛି, ଦୟା ଏଇଠି ରହିଲା, ଯା। ଦୟା ମୂର୍ଖ କ'ଣ ଜାଣିଛି, ପୁଣି ଦୟା ଏଇଠି ରହିଲା। ଯେତେବେଳେ ଯେଉଁ ପ୍ରଶ୍ନ ଆସିବ, ଦୟା ଏଇଠି ବସି କହିଦେବ। ସେଇ ଜିନିଷଟି ଯେଉଁ ପ୍ରଶ୍ନ ଉତ୍ତର କାମ ହେଉଛି ସେଇଆ। କାହିଁକିନା ମୁଁ କିଛି ଆଜ୍ଞା ଜାଣିନି। ଗୋଟେ କଥା ହେଉଛି, ଯେତେବେଳେ ଯାହା ପଚାରୁଛି ପ୍ରଭୁଙ୍କ ଉପରେ ଯେତିକି ବାହାରିବା କଥା ସେ ସେଇଠୁ ବାହାରୁଛି। ତେଣୁ ସେ କଥା ପରେ ମୁଁ କହିଲି, ହୃଦୟ ୟେମେ ଦୟାନିଧି, ସେ ସେଇଠି ଅଛନ୍ତି, ମୁଁ କିଛି କହିପାରୁନି। ମୁଁ ହେଉଛି ଗୋଟେ ବିଶ୍ୱମ୍ବର, ହେଉଛି ଗୋଟେ ଖୋଳ। ଇଏ ଖୋଳ ଭିତରେ ହୃଦୟ ରୂପକ ସିଂହାସନରେ ସେ କ'ଣ କରିଛି ନା, ସେ ସେଇଠି ବସିଛନ୍ତି। ଏ ହୃଦୟ ସିଂହାସନେ ବସିଣ ଭେଦ ଦିଅ ବତାଇ, ନାଶ ଯିବେ ଯେହ୍ନେ କୌରବେ ଭ୍ରମ ଜୀବ ଦୂରେ, ନାମ ତୋରି ଆଶ୍ରେ ଚଳିବି ରଣ ନଦୀ ସେ ପାରେ, କର୍ମ ମଙ୍ଗ ଦିଅ ସଳଖେ କୃପା ଆହୁଲା ମାରେ। ଗୋଟିଏ ପଦ ସାହିତ୍ୟିକମାନେ ଯଦି କିଏ ସାହିତ୍ୟ ଜାଣିଥିବେ, ସାହିତ୍ୟ ଏ ପଦ ଟିକେ ତର୍ଜମା କରନ୍ତୁ, ପ୍ରାୟ ଗୋଟେ ଭଲ୍ୟୁମ୍ ଲେଖିବେ ସିଏ। ନାମ ତରି ଆଶ୍ରେ ଚଳିବି ରଣ ନଦୀ ସେପାରି, କର୍ମ ମଙ୍ଗ ଦିଅ ସଳଖେ କୃପା ଆହୁଲା ମାରେ। ତାକୁ ତର୍ଜମା କଲେ କେତେ ସମୟ ପଡ଼ିବ ସୀମା ନାହିଁ। ତେଣୁ ଏଇଗୁଡ଼ାକ ସବୁ ତାଙ୍କର ଆଶୀର୍ବାଦରୁ ଲେଖା ଚାଲିଛି, କଥା ଚାଲିଛି, କହିବା ଚାଲିଛି। ବସିକି ସବୁ ମାସିକ ଆମର ଗୁରୁମେଳା ହୁଏ, ବସିକି ଗାଜୁରୁ ଗାଜୁରୁ ହୁଏ। ଯିଏ କୁହେ ପ୍ରବଚନ ଦେବା ପାଇଁ, ନା ନା, ପ୍ରବଚନ କ୍ଷେତ୍ରକୁ ଯିବି ନାହିଁ। ଏ 5 ଜଣ ଅହଙ୍କାର ଥିବେ, ସିଏ କହିବେ ସିଏ କଥା ବୁଝନ୍ତୁ ନ ବୁଝନ୍ତୁ, ଏ କେମିତି ଚଞ୍ଚଳ ସାରନ୍ତୁ, ମୁଁ ଦୁଇ ପଦ କହିବି, ଦରକାର ନାହିଁ। କେଉଁଠି ମୁଁ ପ୍ରବଚନ ଦେବା ପାଇଁ ଯାଏନା। ମାସରେ ଥରେ ଗୁରୁମେଳା କହନ୍ତି। କହିସାରିଲା ପରେ ମୁଁ ଯେତେବେଳେ କହନ୍ତି, ସେଇଠୁ କହିବେ।